ଭଗବାନ କି, ସୁକାନ୍ତି ସୁହୃତ କି, ଜଗନନ୍ଦନ କି, ଚରମ ପାଣି କି, ଚରମ ପୁରୁଷ କି, ଚରମଧାରୀ କି, ପ୍ରଭୁ ଇଚ୍ଛା ପୁନବନ୍ଦେ କବାର, ସୃଷ୍ଟ କଲ୍ୟାଣ ବିଶ୍ୱ ମଙ୍ଗଳ ବନ୍ଦେ କବାର, ଆହୁରି କବାର। ଜଗତ ବିଧାତା ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୋଦି କନ୍ଦେଶ୍ୱର ମୋ ଜୀବନର ଜୀବନ, ମୋ ଜୀବନ ପ୍ରାଣ ଜୀବ ଜୀବନ ରଙ୍ଗରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ପରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପ୍ରଳୟନ୍ତ କରି ଘରେ ଘରେ ସମ୍ଭାଳୁ ସନାତନ ନାଥ କେଶବ ସୁନ୍ଦର ପାଦ ଜଗବା ତଳେ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ସତବନ୍ଧୁ ଭାଇ ଭଉଣୀମାନଙ୍କୁ ସିୟା ରାମୟ ସବ ଜଗ ଜାନି କରତ ପ୍ରଣାମ ଯୁଗ ପାଣି ସେଇ ନ୍ୟାୟରେ ଉପସ୍ଥିତ ଥିବା ସମସ୍ତ ସତବନ୍ଧୁ ଭାଇ ଭଉଣୀମାନଙ୍କୁ ଏ ଦାସର ସହୃଦୟ ସପ୍ରେମ ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁଙ୍କ କଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭାଗବତ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ, ମଞ୍ଚରେ ଉପସ୍ଥିତ ପୂର୍ବତକ ଆଲୋଚକ ସମସ୍ତଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁଙ୍କର କଥା। ଶାସ୍ତ୍ର କୁହନ୍ତି ହରି ଅନନ୍ତ ହରି କଥା ଅନନ୍ତା କହଉ ଶୁଣଉ ଅନେକ ବନ୍ତା। ଅର୍ଜୁନ ଅନନ୍ତମୟ ହରି ବିରାଟମୟ ସେହିପରି ତାଙ୍କ କଥା ବି ବିରାଟମୟ କଥା। ୟାନାମି ଧର୍ମଂ ନ ଚ ମେ ନ ବୃତ୍ତି ୟାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି ତ୍ୱୟା ହୃଷୀକେଶ ଉଦୟସ୍ଥିତେନ ଯଥା ନିଜକସ୍ମି ତଥା କରୋମି। ପ୍ରଭୁ ଧର୍ମର ବୃତ୍ତି କଣ ମୁଁ ଜାଣି ନାହିଁ, ଧର୍ମର ପ୍ରବୃତ୍ତି ବି କଣ ଜାଣି ନାହିଁ। ମୋ ହୃଦୟରେ ବିରାଜିତ ହୋଇ ଯେଉଁପରି ଏ ମୂର୍ଖକୁ ଚଲାଇବ, ଯେଉଁପରି କୁହାଇବ, ଏ ମୂର୍ଖ ସେହିପରି ତୁମ କଥା ବର୍ଣ୍ଣନା କରିବ। ଜୀବ ହୋଇଅଛି ଯନ୍ତ୍ର ତୁମ୍ଭେ ସିନା ଯନ୍ତ୍ରୀ, ତୋର ଯନ୍ତ୍ରୀ ଏ ଯନ୍ତ୍ରକୁ ଯେଉଁପରି ବଜାଇବ, ଏ ଯନ୍ତ୍ର ସେହିପରି ତାଙ୍କ କଥା ବର୍ଣ୍ଣନା କରିବ। କେଶବଙ୍କର କୃପା କରୁଣା ଲାଭ କରି ଆଜିର ସତସଙ୍ଗ ବାହାରି କଥା ଲଗେଇ ନେବା। ବିଶ୍ୱର କଲ୍ୟାଣ ବୃନ୍ଦେ ଏକବାର।
ହରି ହରି ବୋଲ।
ଅସ୍ତୁ। ଦିବ୍ୟମୟ ସତସଙ୍ଗ, ଦିବ୍ୟମୟ କଥାମୃତ ଆମେମାନେ ସମସ୍ତେ ଉପସ୍ଥିତ। ମୋର ପୂର୍ବତକ ଆଲୋଚକ ସୁନ୍ଦର ଭାବରେ ଆପଣମାନଙ୍କୁ ବ୍ରହ୍ମ ଜ୍ଞାନ, ବ୍ରହ୍ମଙ୍କ କଥା, ହଁ, ନମଣାକାର ବ୍ରହ୍ମନାଦି ମୁକ୍ତି କାରଣମ ଘଟ ମଧ୍ୟେ ପ୍ରଚୁରେଣ ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସ୍ମିସ୍ଥିତ ନାସ୍ତି ଦେବୋ ନାସ୍ତି ବାକ୍ୟୋ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ଏ ଜଗତରେ ସତ୍ୟମୟ ସତ୍ୟ ପୁରୁଷଙ୍କ କଥା, ଏ ଜଗତରେ ବ୍ରହ୍ମମୟ କଥା, ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞର କଥା ଆପଣମାନଙ୍କୁ ପୂର୍ବତକ ଆଲୋଚକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ ସତ୍ୟ ପୁରୁଷଙ୍କ କଥା, ଯିଏ ଥିଲେ, ଅଛନ୍ତି, ରହିବେ ଜଗତରେ, ଯାହାଙ୍କର ଛଡ଼ା ଏ ସଂସାରରେ ଗତି ନାହିଁ, ମୁକ୍ତି ନାହିଁ, ମାର୍ଗ ନାହିଁ, ଉପାୟ ନାହିଁ। 14 ଭୁବନ ପାଟଣା ସର୍ବ ତୋହରି ରଚନାତ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତବିନୁ ଅନ୍ୟ ଗତି ନାହିଁ। ତୋହରି ନିଶ୍ୱାସ ମରୁତ ଦେବେ ହୋଇଲେ ତହୁ ଜାତ, ତୁହି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସେ ପରମ ବ୍ରହ୍ମମୟ ପରମେଶ୍ୱର, ଯାହାଙ୍କ ପାଇଁ ଏ ସଂସାର, ଯାହା ପାଇଁ ଏ ଜୀବ, ଯାହା ପାଇଁ ଏ ଜଗତ, ଯାହା ପାଇଁ ଏ ବ୍ରହ୍ମାଣ୍ଡ, ସେ ବ୍ରହ୍ମାଣ୍ଡ ସ୍ୱରଙ୍କର କଥା, ବ୍ରହ୍ମମୟ କଥା ଆପଣମାନଙ୍କୁ ଶ୍ରବଣ କରାଇଛନ୍ତି। ଇଏ ଏକାକ୍ଷର ଯଜ୍ଞ, ଏକାକ୍ଷର ବୋଲି ଯାହାକୁ କହି ଅର୍ଦ୍ଧେ କଣ୍ଡିରା ଅର୍ଦ୍ଧେ କମାଇ, କହିଲେ ଅଧା ହଉଛି ପୁରୁଷ ଆଉ ଅଧା ହଉଛି ନାରୀ। ଯୋଉଠି ଜୀବ ଆଉ ପରମ ଦୁଇ ଜଣ ଏକତ୍ରିତ ହୋଇଯାଆନ୍ତି, ଦୁଇରୁ ଏକ ହେଇଯାଆନ୍ତି, ତାକୁ ଏକାକ୍ଷର ବୋଲି କୁହାଯାଏ। ଠାକୁର ଭୂୟା ପରମହଂସ ଦେବ କହିଲେ ପ୍ରଭୁ ଏଣିକି ହଟିଆ ହଟ ଚମଟିଆ ହୋଇଗଲ ବେନି ଠାଳ। କହିଲେ ଏକରୁ ଦୁଇ ଭାଗ ଭଗବାନ ବିଭକ୍ତିତ ହୋଇଥିଲେ, ଭଗବାନ ଏକରୁ ଦୁଇ ହେଇଥିଲେ ଇଏ ସଂସାର ପାଇଁ, ଇଏ ବ୍ରହ୍ମାଣ୍ଡ ପାଇଁ, ଇଏ ଜଗତ ପାଇଁ। ଅର୍ଧେ ହଉଛି ପ୍ରକୃତି, ଅଧେ ହଉଛି ପୁରୁଷ। କହିଲେ ଯେତେବେଳେ ପ୍ରକୃତି ଯାଇ ପୁରୁଷ ସହିତ ଲୀନ ହେଇଯାଏ, ହଁ, ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳି। ଯେତେବେଳେ ପ୍ରକୃତି ଯାଇ ପୁରୁଷ ସହିତ ଲୀନ ହେଇଯାଏ, ସେତେବେଳେ ଭଗବାନ ଦୁଇରୁ ଏକ ହେଇଯାଆନ୍ତି। ସେତେବେଳେ ଆଉ ଦୁଇ ଭାବ ରହେ ନା। ଏ ସଂସାରରେ ସବୁବେଳେ ଦୁଇ ଭାବ ଚାଲେ, ଜୀବ ପରମ, ଗୁରୁ ଶିଷ୍ୟ, ଭକ୍ତ ଭଗବାନ, ଧର୍ମ ଅଧର୍ମ, ମିଥ୍ୟା ସତ୍ୟ। କିନ୍ତୁ ଇଏ ଦୁଇରୁ ଏକ ହେଇଯାଆନ୍ତି। ଭଗବାନ କହିଲେ ଯୋଉଠି ଦୁଇର ସ୍ଥାନ ନଥାଏ, ଯେତେବେଳେ ଏକ ହେଇଯାଆନ୍ତି ତାକୁ ଏକାକ୍ଷର ବୋଲି କୁହାଯାଏ। ଯାହାକୁ ଭାଗବତ ସୁନ୍ଦର ପଦ୍ୟରେ କହିଲେ କରି କରାଉ ଥାଏ ମୁହି ମୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ କରୁଛି ମଧୁସୂଦନ।
କହିଲେ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। କହିଲେ ଯେତେବେଳେ ଦୁଇରୁ ଏକ ହେଇଯାଆନ୍ତି ଭଗବାନ, ତାକୁ ଏକାକ୍ଷର ବୋଲି କୁହାଯାଏ। କହିଲେ ଅକାର ବ୍ରହ୍ମାୟ, କହିଲେ ଅକାର ରୂପକ ବ୍ରହ୍ମରେ ଯେତେବେଳେ ସମସ୍ତେ ଏକତ୍ରିତ ହୋଇଯାଆନ୍ତି, ପଞ୍ଚ ଜ୍ଞାନ ପଞ୍ଚ ତନ୍ମାତ୍ରା, କହିଲେ ଧନରେ ଯେତେବେଳେ ଅ ଦେହରେ ବା ବ୍ରହ୍ମ ଦେହରେ ପଞ୍ଚ ତନ୍ମାତ୍ରା ଯୁକ୍ତ ହୁଏ, ଏକାର, ଇକାର, ଓକାର, କାର ଓ କାର, ଇଏ ପଞ୍ଚ ତନ୍ମାତ୍ରା ଯେତେବେଳେ ଯୁକ୍ତ ହେଇଯାଏ, ତାକୁ ଏକାକ୍ଷର ତତ୍ତ୍ୱ ବା ଏକାକ୍ଷର ଦର୍ଶନ ବୋଲି କୁହାଯାଏ। ତେଣୁ ସେ ଏକାକ୍ଷର ଯଜ୍ଞ ଏକାକ୍ଷର ଶୂନ୍ୟ ଭୂମିରେ କହିଲେ, କାରଣ ବ୍ରହ୍ମ ନ ଉଚ୍ଚାରିତ ନ ଆଚରିତ ବ୍ରହ୍ମ। କହିଲେ ଭଗବାନଙ୍କର ନାମକୁ ଉଚ୍ଚାରଣ କରାଯାଏ ନାହିଁ, କୁହାଯାଏ ନାହିଁ। ପୂର୍ବ ପୁରୁଷରୁ କଥା ଅଛି, ଶୁଣିଥିବେ, ନାରୀମାନେ ସ୍ୱାମୀ ନା ଧରନ୍ତିନି। ସେହିପରି ଭଗବାନଙ୍କ ନାମ ବ୍ରହ୍ମ ଶବ୍ଦ ଉଚ୍ଚାରିତ ନୁହେଁ। କହିଲେ ଧନରେ ଅନ୍ତର ଭିତରୁ ଯେଉଁ ନାମରେ ଯେଉଁ ଭାବରେ ଯିଏ ଯେଉଁପରି ଭାବୁଛି ତୁମ୍ଭଙ୍କୁ ସେହି ଅନୁସାରେ ତୁମ୍ଭେ ତାହାର। କିଏ ରାମ କହେ, କିଏ କୃଷ୍ଣ କହେ, କିଏ ମଧୁସୂଦନ କହେ, କିନ୍ତୁ ଭଗବାନଙ୍କ ସତ୍ୟ ନାମ କଣ? କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଙ୍ଗ ଜ୍ୟୋତି ଭଗବାନ ସ୍ୱୟଂ। କହିଲେ ଭଗବାନଙ୍କ ନାଁ କଣ? ଯଦି ପଚରାଯାଏ ଜଗତକୁ ଯେ ବ୍ରହ୍ମ ନାମ କଣ କୁହ, କଣ କହିବ? କହିଲେ ବ୍ରହ୍ମଙ୍କର କିଛି ନାଁ ଅଛି? କହିଲେ ନାହିଁ। କହିଲେ ଯାହା ଦେଖୁଛି ତ ସବୁ ବ୍ରହ୍ମମୟ, ଯେଣେ ଚାହୁଁଅଛି ତେଣେ କହିଲେ ସର୍ବତ୍ର ଅଛନ୍ତି, କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ, ଅତ୍ର ତତ୍ର ସର୍ବତ୍ର ସବୁ ଭାବରେ ସବୁ ଭାଷାରେ ସବୁ ନାମରେ ସବୁ ଶବ୍ଦରେ ଭଗବାନ ବିରାଜିତ। ତେଣୁ ଭଗବାନଙ୍କ ପାଇଁ କୌଣସି ନାମ ମୁଖ୍ୟତଃ ନାହିଁ। ତେଣୁ ଏକାକ୍ଷର ଶବ୍ଦକୁ ତାଙ୍କ ବୀଜାକ୍ଷର ବୋଲି କୁହାଯାଏ। ଅର୍ଥ ଯେଉଁପରି ନାରାୟଣଙ୍କ ବୀଜାକ୍ଷର ହେଉଛି କ୍ଲିଂ ବୀଜାୟ, ତାହେଲେ ଯେଉଁପରି ମହାଦେବ ହେଉଛନ୍ତି ଶ୍ରୀଂ ବୀଜାୟ, ଯେଉଁପରି ବ୍ରହ୍ମା ହେଉଛନ୍ତି ହ୍ରିଂ ବୀଜାୟ, ସେହିପରି ବ୍ରହ୍ମଙ୍କର ବୀଜାକ୍ଷର ହେଉଛି ଏକାକ୍ଷର ବୀଜ, ଯାହାକୁ ଉଚ୍ଚାରଣ କରାଯାଏ ନା। ଆମେମାନେ କହୁଛେ ହ୍ରିଂ କ୍ଲିଂ ଶ୍ଲିଂ, କିନ୍ତୁ ଚିନ୍ତା କର ବ୍ରହ୍ମଙ୍କର ଯେଉଁ ବୀଜାକ୍ଷର ଏକାକ୍ଷର ବୀଜ, ଅ ଅରେ ହସଉକାର, ଏକାର, ଆକାର, ହସେଇକାର, ଅନୁସାର, ଉଚ୍ଚାରଣ କ'ଣ ହବ କହିଲ ଭାଇ? ଜଣେ କିଏ ଉଚ୍ଚାରଣ କରିକି ମତେ କୁହ ଯେ ଏହା ହେଉଛି ଉଚ୍ଚାରଣ, ନାଁଟା ଏହା ହବ, ଉଚ୍ଚାରଣ ହେଇପାରିବ? କହିଲେ ନ ଉଚ୍ଚାରିତ। କହିଲେ ଜୀବ କେବେ ବ୍ରହ୍ମ ନାମ ଉଚ୍ଚାରଣ କରିପାରିବ? କାରଣ ଆମେ ହଉଛେ ପ୍ରକୃତି, ସିଏ ହଉଛନ୍ତି ପୁରୁଷ। ବୀଜାକ୍ଷର କେତେବେଳେ କୁହାଯାଏ ନା ଯେତେବେଳେ ଭଗବାନଙ୍କୁ ଆବାହନ କରାଯାଏ। କହିଲେ ଯେତେବେଳେ ଦେବତାମାନଙ୍କୁ ଆଣି ବିରାଜିତ କରାଯାଏ, ଯେତେବେଳେ ବ୍ରହ୍ମମାନେ ଆସି ବସନ୍ତି, ସେତେବେଳେ ମନ୍ତ୍ର ଅଧୀନସ୍ଥ ତୁ ଦେବତା ସର୍ବଂ ପ୍ରତାନୁ ଗଜନ ଗଦରಂ ଲମ୍ବୋଦରಂ ସୁନ୍ଦରಂ ବସନ୍ତଂ ମଧୁଗନ୍ଧଲୁପ୍ତମତିବ୍ୟାପ୍ୟଦୋଳಂ ଗନ୍ଧସ୍ଥଳಂ ଦନ୍ତାଘାତ ବିଦାରିତାରିତିରାୟ ଶଙ୍କର ସ୍ୱାକରଂ ବନ୍ଦେ ଶୈଳସୁତଂ ସୁତଂ ଗଣପତି ସିଦ୍ଧି ପ୍ରୋତ୍ତମ କାମଦಂ। ଆବାହନ ମନ୍ତ୍ର ପଢି ଓମ ଗଂ ଗଣପତାୟ ନମଃ। ଗଂ ଗଣପତାୟ, ଗଂ ହଉଛି ଗଣେଶଙ୍କ ବୀଜାକ୍ଷର, ଉଚ୍ଚାରିତ ହେଲେ ଗଣେଶ ବିରାଜିତ ହୁଅନ୍ତି। କିନ୍ତୁ ବ୍ରହ୍ମର ବିରାଜିତତ୍ଵ ବୀଜାକ୍ଷର ନାହିଁ, ତେଣୁ ତାକୁ ଏକାକ୍ଷର ବୀଜ ବୋଲି କୁହାଯାଏ। ବ୍ରହ୍ମ ଉଚ୍ଚାରଣ, ବ୍ରହ୍ମଙ୍କୁ ଡାକିବା ପାଇଁ ତାକୁ ଲେଖାଯାଏ, ତାକୁ ଖାଲି ଚିତ୍ର କରାଯାଏ, ତା ପୂଜା କରାଯାଏ। ତେଣୁ ମହାପୁରୁଷମାନେ କଳିଯୁଗରେ ଏକାକ୍ଷର ବୀଜ ବା ଏକାକ୍ଷର ମନ୍ତ୍ର ଇଏ ଜଗତରେ ପ୍ରଚାରିତ ହେବ ବୋଲି ଲେଖାଯାଇଅଛି। ଶୂନ୍ୟ ବ୍ରହ୍ମ ମନ୍ତ୍ର କହିଲେ କାରଣ ଯୁଗ ଆସିବ, ସମୟ ଆସିବ, କଳିଯୁଗରେ ଲୋକମାନେ ଦୁଇ ଭାବ ବିଭକ୍ତିତ ହେଇଯିବେ। ଅଧା ମାନିବେ ନିରାକାର ନିର୍ଗୁଣ ବ୍ରହ୍ମକୁ, ଅଧା ମାନିବେ ସଗୁଣ ସାକାର ବ୍ରହ୍ମକୁ। ସେହି ସମୟରେ ନିର୍ଗୁଣ ନିରାକାର ଆଉ ସଗୁଣ ସାକାର ଇଏ ଦୁଇଟି ଯାକକୁ ମିଶାଇ ଭଗବାନ ବୀଜାକ୍ଷର ଏକାକ୍ଷର ବୀଜର ପ୍ରଚାର କରିବେ। ସେଇଥିପାଇଁ କହିଲେ ଏକାକ୍ଷର ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଆଉ ଅର୍ଦ୍ଧେକ ମାଇ। ମାଇ କହିଲେ ନାରୀ ବା ପ୍ରକୃତି, ଅଣ୍ଡିରା କହିଲେ ପୁରୁଷ ବା ପରମ। ଠିକ ଅଛି। ତେଣୁ ଆପଣମାନଙ୍କର ସେହି ମହାଯଜ୍ଞ ପ୍ରଭୁ ଏକାକ୍ଷର ମହାଯଜ୍ଞ ବ୍ରହ୍ମ ଏକାକ୍ଷର, ଠିକ ଅଛି, ବ୍ରହ୍ମଙ୍କର ଏକ ଅକ୍ଷରର ଯଜ୍ଞ ମହାଯଜ୍ଞ ଏହି ସ୍ଥାନରେ ଆଜି ଅବସ୍ଥିତ ହେଉଛି। ଏ ଭୂମି ହେଉଛି ଧନ୍ୟ ଭୂମି, ଇଏ ଭୂମି ହେଉଛି ମହାନ ଭୂମି। କାରଣ ଭଗବାନ ସବୁ ଜାଗାରେ ସର୍ବତ୍ର ସର୍ବକାର୍ଯ୍ୟ କରାଯାଏ ନାହିଁ। ଭଗବାନ ଯଦି ଏ ସ୍ଥାନକୁ ଇଏ ସଂସାରରେ ଜୀବ ପରମର ମିଳିତ ସ୍ଥାନ ରୂପରେ ଚୟନ କରିଛନ୍ତି, ତାହେଲେ ଭୂମିର ସମ୍ମାନ ଅନେକ ଥିବ, ଇଏ ଭୂମିର ମହାନତା ଅନେକ ଥିବ। ପ୍ରଭୁଙ୍କର ଲୀଳା ପ୍ରକଟ ପାଇଁ ଜାଗା ବାଛିଥିବେ ଗୁରୁ ଗୋସାଇଁ। କହିଲେ ଭଗବାନଙ୍କ ଲୀଳା ପ୍ରକଟିତ ନିମନ୍ତେ, ଭଗବାନଙ୍କର ଲୀଳା ଜଗତକୁ ଜଣେଇବା ନିମନ୍ତେ ଭଗବାନ ଇଏ ସ୍ଥାନ ପୂର୍ବରୁ ନିର୍ଦ୍ଧାରିତ ହେଇଥିବେ। ତେଣୁ ଯାହା ହେଉ ନିର୍ଦ୍ଧାରିତ ସ୍ଥାନରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ। କାରଣ ମୋର ଭଗବାନ ସବୁବେଳେ ଆମେମାନେ ଚିନ୍ତା କରୁ ଯେ ଭଗବାନ ସତରେ କ'ଣ ହେଇପାରିବ? ଅସମ୍ଭବ, ଅସମ୍ଭବ।
କହିଲେ ଭଗବାନଙ୍କର ଲୀଳା କେତେବେଳେ ପ୍ରକଟିତ ହୁଏ? ଲୀଳା କାହାକୁ କୁହାଯାଏ ନା ଯେତେବେଳେ ଅସମ୍ଭବ ସମ୍ଭବ ହୁଏ ତାକୁ ଲୀଳା କୁହାଯାଏ। କହିଲେ ଯାହା ସମ୍ଭବ ତାହା କରିବାକୁ ଲୀଳା ନୁହେଁ, ତାହା ପ୍ରଭୁଙ୍କର କର୍ମ ବା ଭଗବାନଙ୍କ କାର୍ଯ୍ୟ ବୋଲି କହିପାରିବ। କିନ୍ତୁ ଅସମ୍ଭବ ଯେତେବେଳେ ସମ୍ଭବ ହୁଏ ତାକୁ ଲୀଳା ବୋଲି କହିବା। କେତେବେଳେ ଆମେ ଲୀଳା କହୁ ନା ଆମେ ଯାହାକୁ ବିଶ୍ୱାସ କରିପାରିବାନି, ଯାହା ଆମର ବିଶ୍ୱାସ ଜନିତ ନୁହେଁ ତାହା ଯେତେବେଳେ ହେଇଯାଏ ଆମେ କ'ଣ କହୁ ନା ଇଏ ହେଉଛି ଭଗବାନଙ୍କ ଲୀଳା, ଭଗବାନ କୃପା କରିକି ଏହା କରିଦେଇଛନ୍ତି। ଠିକ ନା ନାହିଁ? ଅସମ୍ଭବ ଯୋଉଟା ହେଇଥିବ, ଯାହାକୁ ଆମେ କଳ୍ପନା କରିନଥିବା, କଳ୍ପନାତୀତ କର୍ମ ହେଲେ ତାକୁ କର୍ମ ବୋଲି କୁହାଯିବ। ସେଇଥିପାଇଁ ଭାଗବତ ସୁନ୍ଦର ପଦିଏ ଭାଗବତ ଲେଖିଲେ, କହିଲେ କର୍ମ କରିଣ ଫଳ ପାଇ ଜୀବତା ଅବଶ୍ୟ ଭୁଞ୍ଜଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କହିଲେ କର୍ମ କରିଣ ଫଳ ପାଇ ଜୀବତା ଅବଶ୍ୟ ଭୁଞ୍ଜଇ। କହିଲେ କର୍ମ ହବ, ଯିଏ କର୍ମ କରିବ ଫଳ ମିଳିବ। ତେଣୁ ସତସଙ୍ଗ ଅନେକ ହଉଛି, ହଉଛି ନା ନାଇଁ ଭାଇ? ଶହ ଶହ ହଜାର ହଜାର ପ୍ରବଚନ, ଜ୍ଞାନ ଆଲୋଚନା, ସତସଙ୍ଗ, ଜ୍ଞାନ ପୂଜା ଇତ୍ୟାଦି ହଉଛି। ସକାଳୁ ଉଠିବା ମାତ୍ରକେ ଭଗବାନଙ୍କ ପୂଜନ, ମନନ, ଜପନ ଜାରି ରହିଛି। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷାତ୍ମ ନିବେଦନ ନବଧା ଭକ୍ତିର କର୍ମ ପ୍ରତିଦିନ ଜାରି ରହିଛି। କିନ୍ତୁ ଆମେମାନେ ଏହା କର୍ମରେ ଯାଉଛି। କର୍ମ କରିନା ଫଳ ପାଇ ପୂଜା କଲୁ, ସନ୍ତୁଷ୍ଟତା ମିଳିଲା, ସତସଙ୍ଗରେ ବସିଲୁ, ଆନନ୍ଦ ମିଳିଲା, ଭଗବାନଙ୍କ ପ୍ରସାଦ ଖାଇଲୁ, ଶାନ୍ତି ମିଳିଲା। ତେଣୁ କର୍ମ କଲୁ, ଫଳ ପାଇଲୁ, ଲାଭ ତାହେଲେ କଣ? ଇଏ ତ ଲୀଳା ନୁହେଁ। କହିଲେ ଲୀଳା କେତେବେଳେ ହୁଏ? କହିଲେ କର୍ମ ଠାରୁ ଟିକେ ଉର୍ଦ୍ଧ୍ୱରେ ନା କେତେବେଳେ? ସେଇ ଭାଗବତ ସୁନ୍ଦର ପଦ କଣ କହିଲେ? କହିଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। କହିଲେ ଯୋଉ କର୍ମରେ ଯୋଉଠି ବିଶ୍ୱାସ ନଥିବ ସେ କର୍ମ କେବେ ସଫଳ ମଣ୍ଡିତ ହୁଏ ନାହିଁ। କହିଲେ ଧନରେ ବିଶ୍ୱାସ ଜନିତ ହବା ଦରକାର। କିନ୍ତୁ ବିଶ୍ୱାସ ପ୍ରଭୁ କେତେ ଦିନ? ମୁଁ ସବୁବେଳେ କହେ ଏଡ଼ିକି ହଟିଆ ଭାରି ବଦମାସ ଭଗବାନ, ତା ଭଳିଆ ଦୁଷ୍ଟ ଇଏ ସଂସାରରେ ନାହିଁ। ହଁ, ୟାଙ୍କ ଭଳିଆ ବଦମାସିଆ ସଂସାରରେ ନାହାନ୍ତି। କିନ୍ତୁ ଲୀଳା ତ ତାହା ହିଁ ନା। କହିଲେ ଦୁଷ୍ଟ କଣ ନା ଯଦି ଏ ଭଗବାନ ଚାହିଁଥାନ୍ତେ, ଯେତେବେଳେ ଦୁଶାସନ ପାଞ୍ଚାଳୀକୁ ଘରୁ ଟାଣିକି ଆଣୁଥିଲା, କୃଷ୍ଣ ଯଦି ସେଇଠି ସାଙ୍ଗେ ସାଙ୍ଗେ ସୁଦର୍ଶନଟି ପଠେଇ ଦେଇଥାନ୍ତେ, ବାଟେ ବାଟେ ଦୁଶାସନ ତା ଘରକୁ, ପାଞ୍ଚାଳୀ ତା ଘରେ ରହିଥାନ୍ତା, ଅସୁବିଧା ହେଇଥାନ୍ତା, ବସ୍ତ୍ରହରଣ ଯାଏ କଥା ଯାଇଥାନ୍ତା, କୋଟି ବସ୍ତ୍ର ଦବାକୁ ପଡ଼ିଥାନ୍ତା, କାମ ଛିଡ଼ିଥାନ୍ତା। ଠିକ ନା ନାହିଁ? ଯେତେବେଳେ ଭଗବାନ ମହାଭାରତ ଯୁଦ୍ଧ କଲେ, ଗୋଟିଏ ଦିନ କୃଷ୍ଣ ଠିଆ ହେଇଥାନ୍ତେ, କହିଥାନ୍ତେ ଏ କୁରୁଶ୍ରେଷ୍ଠ ମାନେ ନା କଣ ନା ଚୁପୁତରେ ପାଞ୍ଚଟା ଗାଁ ନୁହଁ, ପାଞ୍ଚଟା ରାଜ୍ୟ ଦିଅ, ନହେଲେ ସମସ୍ତଙ୍କୁ ଏଇଠି ମାରିବି। କଣ କହୁଛ କୁହ? ନା ଆଜ୍ଞା ଆମେ ଦେଇ ଦେଇକି ଯାଉଛୁ, କାହିଁ ମରିବୁ, ଚାଲ। ଭଗବାନ କଣ କହିଲେ? କହିଲେ ମୁଁ ଅସ୍ତ୍ର ଉଠେଇବିନି, ତମେ ଯୁଦ୍ଧ କର, ଚିନ୍ତା କର। କାରଣ ବଦମାସି କେମିତି କରିବେ, ଦୁଷ୍ଟାମି କେମିତି କରିବେ? ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର। ଇଏ ଖେଳିବା ପାଇଁ ସଂସାର ବନେଇଛନ୍ତି ଭଗବାନ। ଆଉ ଯଦି ଟିକେ ଖେଳ ଭିତରେ ମଜା ନହେଲା, ଟିକେ ଇଣ୍ଟରେଷ୍ଟିଂ ନ ଲାଗିଲା, ସେ ଖେଳର ମଜା ଅଛି ନା? ଇରେ ବନ୍ଧୁ ମହାନ୍ତି ପେଜ ପିଇକି ଶୋଇବ, ତାକୁ ସୁନା ଥାଳିରେ ଭୋଗ ଦେବେ, ତା ପରଦିନ ତାକୁ ପୁଣି ମାଡ଼ ଖୁଆଇବେ, ପୁଣି ମାଡ଼ ଖାଇସାରିଲା ପରେ ପୁଣି ନିଜେ ସ୍ୱପ୍ନାଦେଶ କରି ତାକୁ ରକ୍ଷା କରିବେ। ଭାଇ ଚିନ୍ତା କର, ଏତେ ଜିନିଷ ହବା ଦରକାର ଥିଲା। ଭକ୍ତ ଆଇଛି, ସ୍ୱପ୍ନାଦେଶ କରିଥାନ୍ତା ରାଜାକୁ, ମୋ ଭକ୍ତ ଆଉଛି, ଦେ ବଞ୍ଚେଇ ଦେଇଥାନ୍ତା, କାମ ଛିଡ଼ିଥାନ୍ତା ନା ନାଇଁ? ତାକୁ ଆଗ ସିଏ ପେଜ ପିଇକି ଶୋଇଲା, ଭୋଗ ମାଗିଲା, ଥାଳିରେ ଆଣି ଦେଲେ, ସିଏ ଖାଇଲା, ପୁଣି ତାକୁ ମାଡ଼ ବି ଖୁଆଇଲେ, ତାପରେ ଯାଇକି ପୁଣି ରକ୍ଷା କରିକି ଲୀଳା ପୂର୍ଣ୍ଣ କଲେ। ଏ ହେଉଛି ଲୀଳା। ତେଣୁ ଲୀଳା କି ମଜା ହିଁ ହୁଏ। ଲୀଳା ଜୀବକୁ ଲାଗେ ଅସମ୍ଭବ, ହୁଏ କିନ୍ତୁ ସମ୍ଭବ, ତାକୁ ହିଁ ଲୀଳା କୁହ। ତ ସେଥିପାଇଁ ମହାପୁରୁଷ ଲେଖିଥିଲେ, କହିଲେ ପ୍ରଭୁଙ୍କର ଲୀଳା ପ୍ରକଟ ପାଇଁ ଜେଗା ବାଛିଛନ୍ତି ଗୁରୁ ଗୋସାଇଁ। ତେଣୁ ଆଜି ଯୋଉ ଯଜ୍ଞ ହଉଛି, ଇଏ ଖାଲି ଯଜ୍ଞ ନୁହେଁ, ଇଏ ଲୀଳା।
ଠିକ ନା ନାଇଁ ଭାଇ? ଇଏ ଯଜ୍ଞ ନୁହେଁ, ଇଏ କଣ ଲୀଳା। ଆଜି ଯଦି 10 ଦିନ ପୂର୍ବରୁ କୋଉ ଭାଇକି ପଚାରିଥାନ୍ତୁ ଯଜ୍ଞ ହବ ନା, ଜାଣିନୁ, ଠିକ ନା ନାଇଁ? ଆଜିକି 8 ଦିନ ତଳେ ପଚାରିଥାନ୍ତୁ ଭାଇ ହବ ନା, କହିପାରିବୁ ନାହିଁ। କିନ୍ତୁ ହେଲା। ପ୍ରଭୁଙ୍କର ଲୀଳା ପ୍ରକଟ ପାଇଁ ସ୍ଥାନ ବାଛିଛନ୍ତି ଗୁରୁ ଗୋସାଇଁ। 3 ଦିନ ଭିତରେ ଯଜ୍ଞ ଘର ଠିଆ ହବ, ଆପଣଙ୍କ ଢେଙ୍କାନାଳ ଭାଇମାନେ ଛାଡ଼, ମୋର ବି ବିଶ୍ୱାସ ନଥିଲା 3 ଦିନରେ ଯଜ୍ଞ ଘର ହବ। ହଠାତ୍ ସବୁଠାରୁ କମ ଦିନ ଭିତରେ ବାଲିଆ ଯଜ୍ଞ, ପ୍ରଭୁଙ୍କର ବର୍ଷା ହେଇଥିଲା, ତେଣୁ 7 ଦିନ ଭିତରେ ଓଡ଼ିଶାର ସବୁ କର୍ମୀ ଠିଆ ହେଇ ପ୍ରଥମ ଚରମ ଚୈତନ୍ୟ ମହାଯଜ୍ଞ 7 ଦିନ ଭିତରେ ଯଜ୍ଞ ଘର ଠିଆ କରାଯାଇଥିଲା। ଠିକ ଅଛି। ଗଜପତି ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଭାଇମାନେ ଏକତ୍ରିତ ହେଇଥିଲେ। ଠାକୁରେ ସ୍ୱଦେହରେ ଥିଲେ ସେତେବେଳେ ଗୋଟେ କୃପା ନିର୍ଦ୍ଦେଶ ଆଦେଶ ବଳ ଶକ୍ତି ଗୋଟେ ଅଲଗା ଥିଲା, ଦେଇଥିଲୁ ହନୁମାନଙ୍କର ଭଳିଆ ଦେଇକିରି କରିଦେଇଥିଲୁ। କିନ୍ତୁ 3 ଦିନରେ ସେଠି ବି ହେଇନଥିଲା। ଚିନ୍ତା କର, ହଁ, ଇଏ ଅସମ୍ଭବ, ସମ୍ଭବ ଯାହା ନୁହେଁ। ପଥର ପାଣି ଉପରେ ଭାସିବ, ଏହା ସମ୍ଭବ ନା ଅସମ୍ଭବ ଭାଇ? ଯଦି ତମକୁ କହି ଗୋଟେ ପଥର ନିଅ ପାଣିରେ ଭସା, ଭାସିବ? ସମ୍ଭବ ନା ଅସମ୍ଭବ? ଅସମ୍ଭବ। କିନ୍ତୁ ଭାସିଲା ନା ଭାସିଲାନି? ସମ୍ଭବ ହେଲା ନା ହେଲାନି? ତେଣୁ ତ ସିଏ ଲୀଳା। ହଁ, ଭଗବାନ ରାମ ଜଗତର ଠାକୁର ମାଙ୍କଡ଼ ଗୁଡାଙ୍କୁ ନେଇକିରି ରାକ୍ଷସଙ୍କୁ ହରେଇ ଦେଲେ। ସମ୍ଭବ ନା ଅସମ୍ଭବ? ଆରେ ମାଙ୍କଡ଼ ରାକ୍ଷସଙ୍କ ସାଙ୍ଗରେ ଲଢିବେ, ଯିଏ ଦେବତାଙ୍କୁ ହରେଇଛନ୍ତି, ଇନ୍ଦ୍ରଚନ୍ଦ୍ର ନବଗ୍ରହଙ୍କୁ ଯିଏ ନିଜର ପାହାଚ କରିକି ଚଢୁଥିଲା, ସେ ରାବଣକୁ ଇଏ ମାଙ୍କଡ଼ ହରେଇବେ, ସମ୍ଭବ? ଅସମ୍ଭବ। ସମ୍ଭବ ହେଲା, ତେଣୁ ତାହା ଲୀଳା ହେଲା, ଠିକ ନା ନାଇଁ? ତ ଲୀଳା ଅର୍ଥ କଣ ନା ଯାହା ଅସମ୍ଭବ ସମ୍ଭବ ହେଇଗଲା। ମହାଭାରତ ଯୁଦ୍ଧ ଲୀଳା ହେଲା କେଉଁପରି ନା ସେପଟେ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ, ଅଶ୍ୱତ୍ଥାମା, ତାଙ୍କ ସହିତ ଦୁର୍ଯ୍ୟୋଧନ, ଦୁଶାସନ ପରି ମହାବୀର। ଯଦି ଭାରତରେ ଦେଖାଯାଏ ବଳରାମଙ୍କ ପରେ ସର୍ବଶ୍ରେଷ୍ଠ ଗଦାଧାରୀ ଦୁର୍ଯ୍ୟୋଧନ, ଭୀମ ନୁହେଁ। ମହାଭାରତ ପଢ, ବଡ ଯୋଦ୍ଧା କିଏ? ଦୁର୍ଯ୍ୟୋଧନ। ଅମରତ୍ୱ ବରଦାନ ପାଇଥିଲା, ତା ଦେହ ହଉଛି ବଜ୍ର, ତାକୁ କେହି ମାରିପାରିବେନି, ସିଏ ଅମର। ଭାଇ କୃପାଚାର୍ଯ୍ୟ ସପ୍ତ ଅମର ଭିତରେ ତାଙ୍କ ନାଁଟା ଅଛି, ଠିକ ନା ନାଇଁ? ଆପଣଙ୍କର ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ବରଦାନ। ହଁ ଭାଇ, ସେପଟେ ପୁଣି କିଏ ଲଢୁଥିଲା? କର୍ଣ୍ଣ ମହାବୀର ସୂର୍ଯ୍ୟପୁତ୍ର, ଯାହା ଦେହରେ କବଚ କୁଣ୍ଡଳ ଥିଲା, ଗୋଟା ଶର କାମ କରିବନି, ଅସମ୍ଭବ ତାକୁ ହରେଇବା, ସିଏ ବି ଥିଲା। ତା ସାଙ୍ଗରେ କିଏ ଥିଲା ଭାଇ? ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ମହାବୀର ଅଶ୍ୱତ୍ଥାମା। ତା ମୁଣ୍ଡରେ ଭଗବାନ ଶକ୍ତି ଦେଇଥିଲେ, ତାକୁ ଭୋକ ଶୋଷ ହୁଏ ନା, ତାକୁ ହରେଇବା ଅତ୍ୟନ୍ତ କଷ୍ଟକର, ସିଏ ବି ଚିର ଅମର ହେଲା। ଚିନ୍ତା କର, ଏଭଳିଆ ଆଗରେ ଏପଟେ ବୀର କିଏ ନା ପୁରା ଯଦି ଖୋଜି ଖାଜି ଆସିବୁ ଗୋଟାଏ ଅର୍ଜୁନ। ସେପଟେ ଯେତେଟା ଥିଲେ ଅର୍ଜୁନକୁ 5 5 ଥର ଲେଖେ ହରେଇବେ, ଏପଟେ ଅର୍ଜୁନ ଏକଲା, କିନ୍ତୁ ଜିତିଲା କେମିତି ନା ପ୍ରଭୁଙ୍କର ଲୀଳା, କୃଷ୍ଣ ଜିତେଇ ଦେଲେ, ଠିକ ନା ନାହିଁ? ତେଣୁ ଅସମ୍ଭବ ଯେତେବେଳେ ସମ୍ଭବ ହୁଏ ତାକୁ ଲୀଳା କୁହାଯାଏ। ତେଣୁ ଇଏ ଭୂମି ଖାଲି ଯଜ୍ଞ ଭୂମି ନୁହେଁ, ଇଏ ଲୀଳା ଭୂମି। ତେଣୁ ପ୍ରଭୁଙ୍କର ଲୀଳା ପ୍ରକଟ ପାଇଁ ସ୍ଥାନ ବାଛିଥିବେ ଗୁରୁ ଗୋସାଇଁ। ତେଣୁ ପ୍ରଭୁଙ୍କ ଲୀଳା ପ୍ରକଟ ହେଲା 7 ଦିନ ଭିତରେ ଯଜ୍ଞ ଠାରୁ ଆରମ୍ଭ କରି 3 ଦିନରେ ଯଜ୍ଞ ଘର ମଣ୍ଡପ ସବୁ ତିଆରି ହୋଇ ଆଜି କାର୍ଯ୍ୟକ୍ରମ ହେଲା। ଏହି ତମ ପ୍ରଭୁଙ୍କ ଲୀଳା। ବିଶ୍ୱର କଲ୍ୟାଣ ବୋଲନ୍ତେ ଏକବାର। ଏମିତିଆ ଲୀଳା ଆଉ ଦେଖିବାକୁ ମିଳିବ ନ ମିଳିବ ଭାଗ୍ୟରେ ଥିଲେ, ଠିକ ନା ନାହିଁ? ହଁ, କହିଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁ ବିଶ୍ୱାସ କଲେ ପ୍ରଭୁ କୃପା କରନ୍ତି, ଭଗବାନଙ୍କ କୃପା। ତେଣୁ ଏ ସ୍ଥାନ ପ୍ରଭୁ ବାଛିଥିଲେ, ଆମେ ବାଛିନୁ, ଆମେ ଦେଖିନୁ। ହଁ, କାରଣ ଇଏ ସ୍ଥାନ ଯୋଉ ସ୍ଥାନରେ ଆଜି ଯଜ୍ଞ ହଉଛି ନା ମୋ ଭାଇମାନେ ଜାଣିଥିଲେ ନା ବାଛିଥିଲେ ନା ଆମେମାନେ ଜାଣିଥିଲୁ ଏ ଜାଗାରେ ହେବ, ପ୍ରଭୁ ବାଛିକିରି ଦେଲେ, ଗୋଟିଏ ଦିନରେ ସବୁ ହେଇଛି। ତେଣୁ ପ୍ରଭୁଙ୍କର ବାଛିଛନ୍ତି ଏ ସ୍ଥାନ, ପ୍ରଭୁ ଚୟନ, ଆମମାନଙ୍କର ନୁହେଁ, ବ୍ୟକ୍ତିର ନୁହେଁ। କାରଣ ଯେଉଁଠି ଜୀବ ପରମର ମିଳନ ହେବ ସେ ଭୂମି, ହଁ, ରଞ୍ଜାଗୋଳ ଭୂମି ହେବ, ସେ ସ୍ଥାନ ପୂର୍ବରୁ ଚୟନ ହୋଇସାରିଛି। ତେଣୁ ପ୍ରଭୁଙ୍କର ଲୀଳା ମୁଁ ସବୁବେଳେ ସବୁ ସ୍ଥାନରେ କହେ, ଇଏ ମଣିଷ ଚିନ୍ତାଧାରା ଯୋଉଠି ସମାପ୍ତ ହୁଏ। ଠାକୁର ଅଭିରାମ ପରମହଂସ କହିଲେ ମନ ବୁଦ୍ଧି ଚେତା ଯହିଁ ନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ। ଯୋଉଠି ମନ ବୁଦ୍ଧି ଚେତା ଯାଇ ସମାପ୍ତିତ ହେଇଯାଏ ବା ମଣିଷର ସରିଯାଏ, ଆଉ ତୁ ଚିନ୍ତା କରିପାରିବୁନି, ଭାବି ପାରିବୁନି, ଭଗବାନଙ୍କ ଚିନ୍ତାର ସେହି ସ୍ଥାନରୁ ଶୁଭାରମ୍ଭ ହୁଏ।
ହରି ହରି ବୋଲ।
ତେଣୁ ଆମମାନଙ୍କ ପାଇଁ କ'ଣ ଶେଷ, ତାଙ୍କ ପାଇଁ କ'ଣ ଆରମ୍ଭ। ମଣିଷର ଶେଷ କେତେବେଳେ ହୁଏ? ମୃତ୍ୟୁ। ଯୋଉଦିନ ମଣିଷ ମରିଯିବ ସେଦିନ ସରିଲା, ଠିକ ନା ନାହିଁ? କିନ୍ତୁ ଆମ ପାଇଁ ସମାପ୍ତ, ଭଗବାନଙ୍କ ପାଇଁ କ'ଣ ପୁନରପି ଜନମଙ୍ଗ ପୁନରପି ମରଣଙ୍ଗ ପୁନରପି କ'ଣ ଜନନୀ ଜଠରେ ଶୟନଙ୍ଗ। ତା ଅର୍ଥ ଭଗବାନଙ୍କ ପାଇଁ କ'ଣ ଆଉ ଗୋଟାଏ ଜୀବନର ଆରମ୍ଭ, ଆମ ପାଇଁ ଶେଷ, ଏଇଠି ଏଣ୍ଡେଡ, ମରିଗଲି, କାମ ଛିଡ଼ିଲା। ହଁ, ଭଗବାନ କହିଲେ ସରିଲାନି ବାବା, ତୋ କାମ ଆରମ୍ଭ ହେଲା, ପୁଣି ତତେ ମାତୃଗର୍ଭକୁ ପଠଉଛି, ପୁଣି ଜନ୍ମ ହବୁ, ପୁଣି କର୍ମ କରିବୁ। ହଁ, ଭୁଲିଗଲୁ ଧନ ସେଦିନ ବଚନ, ଯେଦିନ ଗର୍ଭରେ ଥିଲୁ, ଭୂମି ପରେ ପଡ଼ି କୁଆଁ କୁଆଁ ଛାଡ଼ି ମୋର ମୋର କହିଦେଲୁ। ତୁ ଜୀବନ ସାରା ମୋର ମୋର କହିଲା ପରେ ତୋ କର୍ମ ଯୋଉଦିନ ସମାପ୍ତ ହେଲା, ଭଗବାନ ସେଇଦିନ ପୁଣି ତତେ ନୂତନ ଜନ୍ମ ଦେଇ ତୋ କର୍ମର ଶୁଭାରମ୍ଭ କରାଇଲେ। ତେଣୁ ମଣିଷ ସବୁବେଳେ ମୋ ପ୍ରଭୁ କୁହନ୍ତି, କହିଲେ ତୋ କାର୍ଯ୍ୟ ସରିଲେ ମୋ କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ଭଗବାନଙ୍କ ନିକଟରେ ସେଥିପାଇଁ ତୋର ସମାପ୍ତ ହବାକୁ ପଡ଼ିବ, ଶେଷ ହବାକୁ ପଡ଼ିବ। ଯୋଉଠି ତୁ କହିବୁ ପ୍ରଭୁ ଆଉ ପାରିବି ନାହିଁ, ହାତ ଟେକି ଦବୁ ନା, ସେତିକି ବେଳେ ଭଗବାନ ଶୁଣନ୍ତି। ଥରେ ଭାବିକି ଦେଖ, ଭାବିନିଅ ପାଣି ଭିତରକୁ ଡେଇଁଛ କ'ଣ ଗୋଟେ ଜିନିଷ ଆଣିବା ପାଇଁ, ପୋଖରୀ ଭିତରକୁ ଡେଇଁଲ, ହଠାତ୍ ଜିନିଷଟା ଧରିକିରି ପହଁରି ପାଇଲନି, ପହଁରା ଜାଣିନ, ବୁଡ଼ିବା ଆରମ୍ଭ କଲ। ଦିଥର ତିନିଥର ଖଣ୍ଡେ ବୁଡ଼ିବ, କେହି ସୁରକ୍ଷା କରିବାକୁ ଯିବେ? କ'ଣ ଭାବିବେ? ବୋଧେ ଜାଣି ଜାଣିକିରି ବୁଡ଼ ମାରୁଛି, ଗାଧଉଛି, ଠିକ ନା ନାହିଁ? କିନ୍ତୁ ଯେତେବେଳେ ଦି ହାତ ଟେକିକିରି ବୁଡ଼ିବୁ, ଦିଥର ଯଦି ବୁଡ଼ିଲୁ, ଲୋକ ଜାଣିଲେ ବୋଧେ ଇଏ କ'ଣ ଆଉ ପାରୁନାହିଁ, ସାଙ୍ଗେ ସାଙ୍ଗେ ରକ୍ଷା କରିବା ପାଇଁ କ'ଣ ଡେଇଁବେ। ତେଣୁ ତମେ ମାନେ ଯେତେ, ଆମେ ମାନେ ଯେତେ ସଂସାରରେ ଅଛେ, ସବୁ ସଂସାର ଭିତରେ ବୁଡୁଛେ ଯେ ହାତ ତଳକୁ କରିକି ସମର୍ପଣ ହେଇନେ, ଭଗବାନଙ୍କୁ ଡାକୁନେ, କିନ୍ତୁ ଡେଲି ବୁଡୁଛେ, ବୁଡିକିରି ଭାବୁଛେ କାଳେ ଭଗବାନ ରକ୍ଷା କରିବେ କି, କାଳେ ଭଗବାନ ରଖିଦେବେ କି। ରାତି ପାଇଲେ ଗାଳି ଦଉଛେ, ଠାକୁରେ ମୋ ଦୁଃଖ ଦେଖାଯାଉନି, ମତେ ଟିକେ କୃପା କରୁନା। କିନ୍ତୁ ମୋ ପ୍ରଭୁ କହୁଛନ୍ତି, ବାବାରେ ସିଗ୍ନାଲ ତ ଦେ, ମୁଁ ପହଞ୍ଚିବି। ତୁ ତ ବତା ଯେ ବୁଡୁଛୁ ବୋଲି, ହାତ ଟେକେ। ପତିତ ପାବନ ବାନା ଯେ ନାମ ଶୁଣିଲି ଯହୁଁ, ଆଶ୍ରା କରିଅଛି କେବଳ ଭଗତି ପାଇବି କାହୁଁ। ଗୀତାରେ କୃଷ୍ଣ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜଃ ଅହମ ତ୍ୱଂ ସର୍ବ ପାପେଭ୍ୟୋ ମୁକ୍ତ୍ୟୈ ସମାଂ ମାଂ ଶୁଚ। ମୁଁ ସେତିକି ବେଳେ ତତେ ସୁରକ୍ଷା ପ୍ରଦାନିତ କରିବି ଯେତେବେଳେ ତୁ ନିଜକୁ ମୋ ନିକଟରେ ସମର୍ପିତ କରିଦେବୁ। ତୁ ଥରେ ସମର୍ପଣ କରିକି ତ ଦେଖ, ଥରେ ହାତ ଟେକିକି ତ ଦେଖେ। ଠାକୁର ଅଭିରାମ ପରମହଂସ କହିଲେ, କହେ ଅଭିରାମ ସମର୍ପଣ କର ତୋର ଅଧିକାର। କହେ ଅଭିରାମ ସମର୍ପଣ କର ତୋର
ଅଧିକାର।
ନିଷ୍କାମ ଭକ୍ତିରେ କର୍ମ କରୁଥିଲେ, ନିଷ୍କାମ ଭକ୍ତିରେ
କର୍ମ କରୁଥିଲେ,
ଖୁସି ହେବେ ନନ୍ଦ ବେଟାରେ
ଶ୍ୟାମ ପ୍ରେମ ବଡ଼ ମିଠା
ଶ୍ୟାମ ପ୍ରେମ
ବଡ଼ ମିଠାରେ ଶ୍ୟାମ ପ୍ରେମ ବଡ଼ ମିଠା।
କହିଲେ କହେ ଅଭିରାମ ସମର୍ପଣ କର ତୋର ଅଧିକାର ଗୋଟା। ସମର୍ପଣ କରିକି ଦେଖେ, ହାତ ଟେକିକି ଦେଖେ, ଉଦ୍ଧାର କରିବା ପାଇଁ ମୁଁ ଅଛି। ଲକ୍ଷେ ଯୋଜନରୁ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ହାତୀ ଡାକିଥିଲା, ଭଗବାନ ଶୁଣିଥିଲେ, ଆମେ ତ ମଣିଷ, ଠିକ ନା ନାଇଁ? ହଁ, ହାତୀ ଡାକିଥିଲା, ହାତୀ ଡାକ ପ୍ରଭୁ ଶୁଣିଥିଲେ, ଆମେ ମଣିଷ, ଆମ ଡାକ ଶୁଣା ଯାଉନାହିଁ। ଆରେ ଯିଏ ଜୀବନରେ କେବେ ରାମକୃଷ୍ଣ କହିନାହିଁ ତା ଡାକ ଶୁଣାଗଲା।
ହରେ କୃଷ୍ଣ ନାମ ଜପି ଜପି ତଣ୍ଟି ପଡ଼ିଲାଣି, ଆମ ଡାକ ଶୁଣାଯାଉନାହିଁ। ଯିବ ହୃଦୟରୁ ଡାକିକି ତ ଦେଖେ। କଣ୍ଠରୁ ଡାକିଲେ କଣ ଶୁଣିବେ? ଭକ୍ତି ଭାବ ଧନ ଯାହାର ହୃଦୟରେ ନାହିଁ, ଯାହା ହୃଦୟରେ ଭକ୍ତି ଭାବ ନାହିଁ, ଇଏ ମୁଖରେ ଯେତେ ଡାକିଲେ ଭଗବାନ କଣ ଶୁଣିବେ? ତୋର ହୃଦୟରୁ ଡାକେ ଥରେ, ହାତ ଟେକିକିରି ଡାକେ, ସମର୍ପଣ ହେଇକିରି ଡାକେ, ପ୍ରଭୁ ଶୁଣିବେ। ତେଣୁ ତା କାର୍ଯ୍ୟ ସମର୍ପଣରେ ହୁଏ, ତା କାର୍ଯ୍ୟ ଜିଦିରେ ନୁହେଁ, ତା କାର୍ଯ୍ୟ ଶକ୍ତିରେ ନୁହେଁ, ତା କାର୍ଯ୍ୟ ସାମର୍ଥ୍ୟରେ ନୁହେଁ। କହିଲେ ତା କାର୍ଯ୍ୟ ସମର୍ପିତ ଭାବରେ ହୋଇଥାଏ। କହିଲେ ଭକ୍ତ ବୋଲି ଯାହାକୁ କହି ଇନ୍ଦ୍ର ପଦେ ଆଶା ନଥାଇ, କହିଲେ ଭକ୍ତ ସିଏ ଯାହାର ଇନ୍ଦ୍ର ପଦରେ ଆଶା ନାହିଁ। କହିଲେ ଧନରେ ତାକୁ ସିନା ଭକ୍ତ କୁହନ୍ତି। କହିଲେ ଯାହାର ଶକ୍ତି ସାମର୍ଥ୍ୟ ବଳ କିଛି ନଥାଏ, କହିଲେ ହରି ହର ବ୍ରହ୍ମା କୌଣସି ପଦବୀର ଇଚ୍ଛା ନଥାଏ, କହିଲେ ସିଏ ସିନା ଭକ୍ତ ହେଇପାରେ, ପ୍ରଭୁ ସିନା ତା ଡାକ ଶୁଣନ୍ତି। ଆଉ ତମେ ମାନେ ଖାଲି ବସିକିରି ଏମିତି ବସିକି ଠାକୁର ଶୁଣିବେ ବୋଲି ଭାବିଲେ ଆଉ ହବ ନା, ହାତ ଟେକିବାକୁ ପଡ଼ିବ। ଯେତେବେଳେ ହାତ ଟେକିଦେବୁ ସେତେବେଳେ ତା କାର୍ଯ୍ୟ ସିଏ କରିନେବେ। ତେଣୁ ପ୍ରଭୁଙ୍କର ଲୀଳା ପ୍ରକଟ ହେଲା, ତାଙ୍କ କାର୍ଯ୍ୟ ସିଏ କଲେ। ଯାହା ହେଉ କେଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଆମମାନଙ୍କ ଭାବନା ଠାରୁ, ଆମମାନଙ୍କର ଚିନ୍ତା ଠାରୁ ପ୍ରଭୁ ତା କାର୍ଯ୍ୟ କେଡ଼େ ସୁନ୍ଦର ଭାବରେ, କେଡ଼େ ବଢ଼ିଆ ଭାବରେ, କେତେ ସୁନ୍ଦର ଲାଗୁଛି ଇଏ ମଞ୍ଚ, ଇଏ ସ୍ଥାନ, ଇଏ ଭୂମି କେଡ଼େ ବଢ଼ିଆ ଲାଗୁଛି। ଯେତେ ଯଜ୍ଞ ମନ୍ତ୍ର ପାଠ ହେଉଛି କେତେ ସୁନ୍ଦର। ଯାହା ହେଉ ପ୍ରଭୁଙ୍କର ଆଶୀର୍ବାଦ, କୃପା, କରୁଣା, ଯାହାଠାରେ ତୁମ୍ଭେ କୃପା କରିଅଛ ସେହି ତୁମ୍ଭଙ୍କୁ ଜାଣିଲା, ଯାହାଠାରେ ତୁମ୍ଭେ କୃପା ନ କରିଛ ଜି ଥାଉଁ ଥାଉଁ ମଲା। ପ୍ରଭୁ ଯାହା ଉପରେ କୃପା ନ କରିବେ ଧନରେ ସିଏ କଣ ତାକୁ ଜାଣିପାରିବ ନା ଚିହ୍ନି ପାରିବ? ଇଏ ଭୂମି ପ୍ରଭୁଙ୍କର ଭୂମି, ଇଏ କେଶବ ସୁନ୍ଦର ଆସିଛନ୍ତି ତାଙ୍କ ଲୀଳା ପ୍ରକଟ ପାଇଁ, ଯଜ୍ଞ କରିବା ପାଇଁ। ମୋ କେଶବ ସୁନ୍ଦର କିଏ? ଇଏ ଭଗବାନ କିଏ? ଯାହାକୁ ସମସ୍ତେ ଠାକୁର କହୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଇଏ ପ୍ରଭୁ ମୋର କିଏ? ଇଏ କାହିଁକି ଆସିଛନ୍ତି? ଏ ଯଜ୍ଞ କାହିଁକି କରୁଛନ୍ତି? ଏ ଯଜ୍ଞ କାହିଁକି ହଉଛି? ଯଜ୍ଞର କାରଣ କଣ? ଯଜ୍ଞ ତ ମୋର ପୂର୍ବତକ ଆଲୋଚକ ସୁନ୍ଦର ଭାବରେ କହୁଥିଲେ, କହିଲେ ଇଏ କଳିରେ ତୃତୀୟା ଚାଲିଛି, ତ ତୃତୀୟା ଯୁଗରେ ତ ଯଜ୍ଞ କରବ, ଆଉ ସେଇଥିପାଇଁ ଯଜ୍ଞ ହଉଛି। କିନ୍ତୁ ଯଜ୍ଞ ତ ଚାଲିଛି, ଠିକ ଅଛି, ଯଜ୍ଞ ଓକେ, କିନ୍ତୁ ଏଠି ଗୋଟିଏ ଯଜ୍ଞ ହଉନାହିଁ। ଏଠି କଣ ଗୋଟିଏ ଯଜ୍ଞ ହଉଛି ନା ନାଇଁ? ନା ଆଉ ନା ସେଠି ଚାଲିଛି ଘୃତ ଯଜ୍ଞ, ତା ଆଗରେ ନାମ ଯଜ୍ଞ, ଏଠି ଚାଲିଛି ଜ୍ଞାନ ଯଜ୍ଞ, ଆମ ପଛପଟେ ଅନ୍ନ ଯଜ୍ଞ। ଆଉ କେତେ ପ୍ରକାର ଯଜ୍ଞ କାହିଁ? ଗୋଟାଏ ତ ଆହୁତି ହେଇଥାନ୍ତା, ସ୍ୱାହା କରିକି ଯାଇଥାନ୍ତା, ଠିକ ନା ନାଇଁ? ଏତେ ଯଜ୍ଞ, ଏ କାର୍ଯ୍ୟକ୍ରମ, ଏ ମଞ୍ଚ, ଏ ସତସଙ୍ଗ, ଇଏ ଭଜନ, ଇଏ କୀର୍ତ୍ତନ, ଇଏ ସ୍ମରଣ, ଇଏ ସବୁର କାରଣ କଣ? କାହିଁକି ଯଜ୍ଞ ହଉଛି? ଯଜ୍ଞର ଅଭିପ୍ରାୟ କଣ? କହିଲେ ଯଜ୍ଞର ଯଦି ଅଭିପ୍ରାୟ ଜାଣିବାକୁ ଚାହୁଁଛୁ ତାହେଲେ କୋଉଠିକି ଆସିବାକୁ ପଡ଼ିବ, କେମିତି ଜାଣିବୁ? ସୁନ୍ଦର ପଦିଏ ଭାଗବତ କହିଲେ, କଣ କହିଲେ? କହିଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ଗୋବିନ୍ଦ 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 ମନୁ ଗଳୁଛି ମକରନ୍ଦ।
କହିଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ତତ୍ତ୍ୱ ଜାଣିବା ଦରକାର। କହିଲେ ତତ୍ତ୍ୱ କହିଲେ କଣ ନା ଜ୍ଞାନ। କହିଲେ ଜ୍ଞାନ ବିନା ଇଏ ଜୀବ କିଛି ଜାଣିପାରିବନି। ତେଣୁ ଇଏ ଯଜ୍ଞ କାହିଁକି ହଉଛି? ଜ୍ଞାନ ଯଜ୍ଞ ପାଖକୁ ଆସିଲେ ଜାଣିବ ନା। କେତେବେଳେ ନା ପ୍ରବଚନ ଯେତେବେଳେ ହଉଥିବ, ପ୍ରବଚକ ବୋଧେ ଆସିକି କହିବେ, ଆରେ ଆମେ ତ ମୂର୍ଖ, ହଁ ଆମେ କେଶବ ଚାକର ବାକର ଲୋକ, ହଁ ଚାକିରି କରିବାକୁ ଆଇଛୁ ତାଙ୍କର, ତେଣୁ କଣ ଡାକି ଦେଇଛନ୍ତି ମଞ୍ଚରେ ଆସିକି ବିପଦ କହିଦେଇକିରି ଗୀତ ଫୀତ ଗାଇ ଦେଇକି ପଳଉଛୁ। କିରେ ଆମ ପାଖରେ ଜ୍ଞାନ କାହିଁ? କହିଲେ ମୁଁ ଯାହାକୁ ହୋଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ, ଆଉ ସିଏ ସଦୟ ହେଲେ ପରା କୋଉଠି ଜ୍ଞାନ ଆସେ? କହିଲେ ଜ୍ଞାନ କଣ ଆମେ ଦବୁ? ଆମେ କଣ ସେଇ ବାଧା? ଜ୍ଞାନ ଦେଲା ସାମର୍ଥ୍ୟ ଆମ ପାଖରେ କଣ ଅଛି?
କହିଲେ ସାଧା ଇଏ ଜ୍ଞାନ କଣ ସାଧାରଣ ଜ୍ଞାନ? ତିନି ଦେବ ତିନୋଟି ଗାର, ଚାରି ଗାରେ ବେଦ ବିଚାର, ପଡ଼ି ଆତ୍ମା ଜାଣ, ଛଅରେ ଛନ୍ଦିଣ, ତାପରେ ଦେଖିବୁ ଯୋଗର ନାଟ। ଇଏ ମହାନ ଜ୍ଞାନ ଦବାର ସାମର୍ଥ୍ୟ କଣ ଆମ ପ୍ରବଚକ ମାନଙ୍କର ଅଛି? ଆମେ ଖାଲି ବତେଇ ଦଉଛୁ ନା। ଆଉ ତାହେଲେ ଯଜ୍ଞ କାହିଁ ହଉଛି ଜାଣିବୁ କେମିତି? ନା ଜ୍ଞାନ ଯଜ୍ଞ ଗୋତିକିଆ। ସାମ୍ନାରେ ଦେଖିବୁ ଗୋଟେ ବାଉଁଶରେ କଣ ଗୋଟା ଉଡୁଛି, କଣ ସିଏ? ନା ସନାତନୀ କେତନୀ। କହିଲେ ଧନରେ ଯଜ୍ଞ ଖାଲି ତାରି ନା ପ୍ରବଚନ ପାଇଁ, ନା ମନ୍ତ୍ର ପାଇଁ, ନା ଭୂମି ପାଇଁ, ନା ଇଏ ସଂସାରରେ ଲୋକମାନଙ୍କୁ ଭୋଜନ ଦେଇକି ପୁଣ୍ୟ ଅର୍ଜନ କରିବା ପାଇଁ। ଇଏ ଯଜ୍ଞ ସନାତନ ଧର୍ମ ପ୍ରତିଷ୍ଠା ପାଇଁ।
ହରି ହରି ବୋଲ।
ଇଏ ଜଗତରେ ସନାତନୀ କେତନୀ ଉଡ଼େଇ ବିଶ୍ୱରେ ସତ୍ୟ ନୀତି ତତ୍ତ୍ୱ ନିୟମକୁ ବ୍ରହ୍ମାଣ୍ଡରେ ବାଣ୍ଟିବା ପାଇଁ। ଇଏ କେଶବଙ୍କର କର୍ମ, ଇଏ କେଶବଙ୍କର ଯଜ୍ଞ, ଇଏ କେଶବଙ୍କର ଧର୍ମ। ବ୍ୟକ୍ତି ପାଇଁ ନୁହେଁ, ବ୍ୟକ୍ତିତ୍ୱ ପାଇଁ। ଇଏ କେଶବ ସୁନ୍ଦର ଏଠିକି ଆସିନାହାନ୍ତି ମନ୍ତ୍ର ପଢି ଗୁରୁ ଶିଷ୍ୟ ବନେଇ ଭକ୍ତ ବନେଇ ନିଜ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ମୋ ପ୍ରଭୁ କେବେ ଚାହାନ୍ତିନି, ସାମ୍ରାଜ୍ୟର ଇଚ୍ଛା ମୋ ପ୍ରଭୁର କେବେ ବି ନଥିଲା। ଭଗବାନ ଆସନ୍ତି ଧର୍ମ ପ୍ରତିଷ୍ଠା କରିବା ପାଇଁ। ତାଙ୍କ ବାକ୍ୟରେ ଏ କଥା ରହିଛି, ମୁଁ କହିନାହିଁ, ସିଏ କହିଛନ୍ତି ନିଜ ଚରମରେ ଧନରେ ମୁଁ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ବଦ୍ଧ ପରିକର। ମୁଁ ଶପଥ କରିଛି, ମୁଁ କରିବି। ତୁ କର ବା ନ କର, ତୁ ଇଚ୍ଛା କରେ, ତୁ ଚାହା ବା ନ ଚାହା, ମୁଁ ଇଏ ବିଶ୍ୱରେ ସନାତନତ୍ୱକୁ ପ୍ରତିଷ୍ଠା କରିବି। ଇଏ ଯଜ୍ଞ ସନାତନର ଯଜ୍ଞ, ଇଏ ଯଜ୍ଞ ସନାତନ ଧର୍ମର ମହାନତାର ଯଜ୍ଞ। ଇଏ ବ୍ୟକ୍ତିତ୍ୱର ନୁହେଁ। ମୋ କେଶବ କୌଣସି ଗୁରୁ ମହାପୁରୁଷ ଦେବତା ନୁହେଁ। ମୋ ପ୍ରଭୁ ଆସିଥିଲେ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ। ତେଣୁ ମୁଁ ସବୁବେଳେ କହେ, ମୋ କେଶବ ସୁନ୍ଦର ସନାତନୀ ପୁରୁଷ। ମୋ ପ୍ରଭୁ ସନାତନ ଧର୍ମ ପ୍ରତିଷ୍ଠା ପାଇଁ, ଯାହାକୁ ଠାକୁର ଅଭିରାମ ପରମହଂସ ଦେବ ଲେଖିଲେ, ସନାତନ ଧର୍ମ ଗ୍ଲାନି ହୁଏ ପ୍ରଭୁ ଯେଉଁ କ୍ଷଣି, ତେଣୁ ଅବତାର ନିଅ ଭକ୍ତ ହିତର। ଭଗବାନ ଆସନ୍ତି ସନାତନ ଧର୍ମ ପ୍ରତିଷ୍ଠା କରିବା ନିମନ୍ତେ। ତେଣୁ ମୋ ପ୍ରଭୁ ସନାତନ ଧର୍ମ ପ୍ରଚାର କରିବା ନିମନ୍ତେ, ସମସ୍ତ ସନାତନୀଙ୍କୁ ବାର୍ତ୍ତା ଦେବା ନିମନ୍ତେ, ଯେ କି ବିବିଧ ଭାବରେ ବଣ୍ଟିତ ହୋଇ ଆଜି ବିବିଧ ଭାବରେ ଆମେମାନେ ଆମ ଭିତରେ ଚିନ୍ତାଧାରାରେ ପଡ଼ି ଆଜି ପରମ୍ପରା, ଆଜି ଚିନ୍ତାଧାରା, ଜାତି, ବର୍ଣ୍ଣ, ଗୁଣ, ବିଧି ବିଧାନ ଆଜି ସମସ୍ତେ ଧୀରେ ଧୀରେ ବାଣ୍ଟି ହେଇଯାଇଛେ ପନ୍ଥ। ଗୁରୁ ପରମ୍ପରା ଆମ ଭିତରେ ଆଜି ଚିନ୍ତାଧାରା, ସେ ଅନୁକୂଳ ଚନ୍ଦ୍ର ଭକ୍ତ, ସେ ନିଗମାନନ୍ଦ ଭକ୍ତ, ସେ ଅଭିରାମ ଭକ୍ତ, ସେ ଅଚ୍ୟୁତାଙ୍କ ଭକ୍ତ, ଗୁରୁ ପରମ୍ପରା ଆଜି ଖଣ୍ଡ ବିଖଣ୍ଡିତ। ସେ ସମସ୍ତ ଖଣ୍ଡକୁ ଏକତ୍ରିତ କରିବା ପାଇଁ, ସମସ୍ତ ଗୁରୁଙ୍କୁ ଏକ ସୂତ୍ରରେ ବାନ୍ଧିବା ପାଇଁ ମୋ ପ୍ରଭୁଙ୍କର ଇଏ ମହାନ ସନାତନୀୟ ଯଜ୍ଞ। ଇଏ ଯଜ୍ଞ ଏକ ଆପଣମାନଙ୍କ ଏକାକ୍ଷର ଯଜ୍ଞ, ତେଣୁ ଏକ ଯଜ୍ଞ ସମସ୍ତଙ୍କୁ ଏକତ୍ରିତ କରିବା। ଆଜି ଇଏ ଯଜ୍ଞରେ ମହାନତା ଦେଖନ୍ତୁ। ଇଏ ସାଧାରଣ ଯଜ୍ଞ, ସନାତନ ଧର୍ମର ଯଜ୍ଞ। ଆପଣ କହିବେ ଆଉ ଯେତେ ଯଜ୍ଞ ହଉଛି କଣ ଆଉ କୋଉ ଧର୍ମର ହଉଛି କି? କିନ୍ତୁ ଧନରେ ଯଜ୍ଞ ଅନେକ ହେଉଥିବ, ମନ୍ତ୍ର ଅନେକ ହେଉଥିବ, ଗୁରୁ ବି ଅନେକ ଆସିଛନ୍ତି ଏ ଜଗତକୁ। ମୁଁ କେବେ କହିନି ମୋ ଗୁରୁ ବଡ଼, କାହା ଗୁରୁ ଛୋଟ। ମୋ ପ୍ରଭୁ ମତେ ଶିଖେଇ ନାହାନ୍ତି। ମୋ ପ୍ରଭୁର ଚରମ ଖୋଲିକି ପଢ, କଲ୍ୟାଣ ଦେଲି ତୋତେ ପ୍ରଥମ ପଦ, ଜଗନ୍ନାଥଙ୍କୁ ଆଧମ ପ୍ରଣାମ କରି, ତତ୍ପରେ ପୂର୍ବ ଗୁରୁମାନଙ୍କୁ ପ୍ରଣାମ କରି। ମୋ ପ୍ରଭୁ କୌଣସି ଗୁରୁର ଅବମାନନା କରିନାହିଁ। କେବେ ମୋ ପ୍ରଭୁ କହିନାହାନ୍ତି ମୁଁ ବଡ଼ ଆଉ କିଏ ଛୋଟ। ମୋ କେଶବଙ୍କ ପାଖରେ ସେ ଶବ୍ଦ, ସେ ବାଣୀ, ସେ ବାକ୍ୟ ନାହିଁ। ମୋ ପ୍ରଭୁ କେବେ କହିନାହାନ୍ତି ମୁଁ ବଡ଼ ବୋଲି, କେବେ କହିନାହାନ୍ତି ମୁଁ ମହାନ ବୋଲି। ମୋ ପ୍ରଭୁ ସବୁବେଳେ କହିଛନ୍ତି ଆମେ ସମସ୍ତେ ଏକ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଇଏ ଜଗତରେ ଭ୍ରାତୃତ୍ୱ ଭାବକୁ ପ୍ରତିଷ୍ଠା କରିବା। ଆମେ ସମସ୍ତେ ଭାଇ, ଆମେ ସମସ୍ତେ ଭଉଣୀ, ଗୋଟିଏ ପିତା, ଚରମ ପିତା ବା ପରମ ପିତା। ଇଏ ଭାବନାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ମୋ କେଶବଙ୍କର ଇଏ ପ୍ରୟାସ, ଇଏ କର୍ମ, ଇଏ ଯଜ୍ଞ ସେହି ପ୍ରୟାସ। କହିଲେ ମନ୍ନାଥ ଶ୍ରୀ ଜଗନ୍ନାଥ ମତ ଗୁରୁ ଶ୍ରୀ ଜଗତ ଗୁରୁ, ଜଗତକୁ ବତେଇ ଦେବା ପାଇଁ ଚାହିଁଲେ, କହିଲେ ଇଏ ଗୋଟିଏ ଯଜ୍ଞ, ଇଏ ଗୋଟିଏ ଧାମ, ଯେଉଁ ଧାମରେ ମୂର୍ତ୍ତି ନୁହେଁ, ସାକାର ବି ଅଛି ଆଉ ନିରାକାର ବି। କାରଣ ଆଜି ବିବିଧ ଭାବରେ ବଣ୍ଟିତ ଦୁଇ ଭାବରେ, ଯିଏ ନିରାକାରକୁ ବିଶ୍ୱାସ କରନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସମଜ୍ୟୋତି ଭଗବାନ ସ୍ୱୟଂ। ଯିଏ ଶୂନ୍ୟତାକୁ ମାନନ୍ତି ସେମାନେ କହୁଛନ୍ତି ଆମ ଭଗବାନ ଶୂନ୍ୟ, ଆମ ଭଗବାନଙ୍କ ଦେହ ନାହିଁ, ରୂପ ନାହିଁ, ଅରୂପ ଅନନ୍ତ ଅଲେଖ। କହିଲେ ରୂପ ନାହିଁ ଯାହାର ସେଇ ପରା ବ୍ରହ୍ମ। ଯିଏ ସାକାରବାଦୀ ସିଏ କଣ କହିଲେ? ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗ ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ମୋ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ହରି। ଆପଣମାନେ ଏତେ ଜଣ ଯଜ୍ଞକୁ ଆସିଛନ୍ତି, ଥରେ ଆଖି ଖୋଲି ଦେଖ, ଇଏ ସିଂହାସନ ପଡ଼ିଛି, ପୂଜା ମୂଳମ ଗୁରୁର ମୂର୍ତ୍ତି। ଯଦି ମୋ ଗୁରୁଙ୍କର ପ୍ରତିଷ୍ଠା ପାଇଁ ଆମେ ଆସିଛୁ, ଯଦି ମୋ ଗୁରୁଙ୍କର ଜଗତରେ ଭକ୍ତ ବଢେଇବା ପାଇଁ ଆସିଛୁ, ଆପଣଙ୍କୁ ୟା ଭିତରେ କୋଉଠି ଫଟୋ ଦେଖାଯାଉଛି କି ସିଂହାସନରେ? ଭାଇ, ଯଦି ଆମେ ଭକ୍ତ ବଢେଇବା ପାଇଁ ଆଇଛୁ ଯେ ଭଗତ ହବେ ଅଛି, ଶୂନ୍ୟ ସିଂହାସନ, ଖାଲି ସିଂହାସନ ପଡ଼ିଛି। ଅନୁକୂଳ ଚନ୍ଦ୍ର ଭକ୍ତ ଆସିବେ, ତାଙ୍କ ଗୁରୁଙ୍କୁ ଦର୍ଶନ କରି ପ୍ରଣାମ କରିଯିବେ। ନିଗମାନନ୍ଦଙ୍କର ଭକ୍ତ ଆସିବେ, ନିଗମାନନ୍ଦ ଭାବି ପ୍ରଣାମ କରିଯିବେ। ଯିଏ ଯେଉଁ ଗୁରୁ ଯୋଉ ଭାବରେ ଯୋଉ ଭାବନାରେ ଆସିବ, ଶୂନ୍ୟ ସିଂହାସନ ପଡ଼ିଛି, ତାଙ୍କ ଗୁରୁଙ୍କୁ ସିଏ ଦର୍ଶନ କରି ପ୍ରଣାମ କରିଯିବ। ଇଏ ଗୁରୁଙ୍କର କ୍ଷେତ୍ର, ଇଏ ଗୁରୁ ସିଂହାସନ, ଇଏ କୌଣସି ବ୍ୟକ୍ତି ବା ବିଶେଷ ବା କୌଣସି ଗୋଟିଏ ଆପଣଙ୍କ ସମ୍ପ୍ରଦାୟର ଇଏ ସିଂହାସନ ନୁହେଁ, ଇଏ ବ୍ରହ୍ମାଣ୍ଡର ବ୍ରହ୍ମାଣ୍ଡ ପତିଙ୍କର ସିଂହାସନ।
ହରି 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 ବୋଲ।
ଏଠି ସନାତନ ଧର୍ମର ପ୍ରତିଷ୍ଠା ପାଇଁ ମଶାଲ ସାମ୍ନାରେ ଜଳୁଛି। ଆରେ ଏତେ ଲାଇଟ୍ ଆମେ ଲଗେଇଛୁ 1.5-2 ଲକ୍ଷ ଖର୍ଚ୍ଚ କରିକିରି, କଣ ଲାଇଟ୍ ଅଭାବ ଅଛି? ଏ ମଶାଲ ଫସାଲ ଜଳେଇକିରି ମୋ ଭାଇମାନେ ବଇଛନ୍ତି ନା ଏମାନେ ଆମକୁ ଲାଇଟ୍ ଦେଖିବାକୁ ବଇଛନ୍ତି? କହିଲେ ମଶାଲ ହଉଛି ଧର୍ମର ପ୍ରତୀକ। ଯେତେବେଳେ ଧର୍ମ ଦାଣ୍ଡରେ ଲଢେଇ ହୁଏ, ମଶାଲ ଜଳାଯାଏ। ଜଗତରେ ହୃଦୟରେ ସମସ୍ତଙ୍କ ଭିତରେ ଜ୍ୟୋତି ପ୍ରକଟିତ କରିବା ପାଇଁ ଆସିଛି ପୁରୁଷ ଦେବାକୁ ଚେତା, ଦୁଇ ପଦ ମଧ୍ୟେ ଲଗାଅ ମଥା। ପୁରୁଷ ଆସିଛନ୍ତି ଚେତା ଦେବା ପାଇଁ, ସେ ଚେତାକୁ ବିଶ୍ୱ ଭୂମିରେ ବିଶ୍ୱବାସୀଙ୍କ ଭିତରେ ଜ୍ୟୋତିକୁ ଜାଗରିତ କରିବା ପାଇଁ ଇଏ ଜାଗରିତର ମଶାଲ, ପ୍ରଭୁ ଧର୍ମର ମଶାଲ।
ହରି ହରି ବୋଲ।
ଇଏ ବ୍ୟକ୍ତି ଇଏ ଭଗବାନଙ୍କର ନୁହେଁ। ଜଗତରେ ଯେତେ ମଞ୍ଚ ଯିବେ, ଯୋଉଠିକି ଯିବେ, ଭଗବାନଙ୍କ ଆଡ଼କୁ ଦୀପ ଥିବ। ଏଠି ଗୋଟିଏ ଦୀପ, ଇଏ ଗୋଟିଏ ସ୍ଥାନ, ଗୋଟିଏ ସତ୍ସଙ୍ଗ, ଯୋଉଠି ପ୍ରଦୀପ ପ୍ରଭୁଙ୍କ ଆଡ଼କୁ ନୁହେଁ, ଜୀବଙ୍କ ଆଡ଼କୁ ଅଛି। ଠିକ ନା ନାଇଁ ଭାଇ? ଦୀପ ଯେତେ ଦୀପ ଦେଖିବେ କୁଆଡ଼େ ଥାଏ? ଦୀପ ଭଗବାନଙ୍କ ଆଡ଼କୁ ଥାଏ। ଭାଇ, ଦୀପ କାହା ଆଡ଼କୁ ଥାଏ? ଭଗବାନଙ୍କ ଆଡ଼କୁ। ଇଏ ଦୀପ କାହା ଆଡ଼କୁ ଅଛି? ଜୀବଙ୍କ ପାଇଁ। ତାହେଲେ କାହାକୁ ପ୍ରଭୁ ପୂଜା ଦେଲେ, କାହାକୁ ସମ୍ମାନ ଦେଲେ? ତୁମ ମାନଙ୍କୁ। କହିଲେ କାହିଁକି ନା ମୁଁ ଯିଏ ତୁ ବି ସିଏ।
ହରି ହରି ବୋଲ।
ଯଦି ମୁଁ ପୂଜା ପାଇଁ ଯୋଗ୍ୟ, ତାହେଲେ ତୁମେ ବି ପୂଜା ପାଇଁ ଯୋଗ୍ୟ। ଚରମରେ ଧନ ମୋର, ତୁ ପରା ମୋ ଧନ, ମୋର ସନ୍ତାନ, ମୋର ଗର୍ବ, ମୋ ଗୌରବ, ମୋ ସ୍ୱରୂପ, ତୁ ହଉଛୁ ମୋ ସନ୍ତାନ। ତୁ ମୋ ଠାରୁ ତୁ ଅଲଗା ନୁହେଁ, ତୁ ଯିଏ ମୁଁ ସିଏ। ଭକ୍ତ ଭଗବାନ ଏକତ୍ରିତ, ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ଭିନ୍ନା ଭିନ୍ନତ୍ୱ ଏକମାତ୍ର ଯଦି ନାହିଁ, ତାହେଲେ କେଶବଙ୍କ ପାଖରେ ନାହିଁ। ଭକ୍ତଙ୍କ ଆଡ଼କୁ ଦୀପ କରିଛନ୍ତି, ଜନତାଙ୍କ ଆଡ଼କୁ ଦୀପ କରିଛନ୍ତି। କହିଲେ ଜନତା ମୋର, ଏଠି ସମସ୍ତେ ମୋର ଦେବତା, ଏଠି କେହି ଜୀବ ନାହିଁ, ସବୁ ଦେବତା, ସମସ୍ତେ ପୂଜାର ଯୋଗ୍ୟ। ଇଏ କେଶବଙ୍କ ଚିନ୍ତାଧାରା। କାରଣ ଏଠି ଶୂନ୍ୟ ନାହିଁ ବା ଏଠି ସ୍ୱରୂପ ନାହିଁ, ଏଠି ନିରାକାର ଓ ସାକାର ଭିତରେ ଲଢେଇ ନାହିଁ। ଏଠି ନିରାକାର ଭିତରେ ସାକାର ଅଛି, ଆଉ ସାକାର ଭିତରେ ନିରାକାର ଅଛି। କହିଲେ ସାକାରତ୍ୱ ବ୍ରହ୍ମ ଆଉ ନିରାକାର। କହିଲେ ନିରାକାର ସିଂହାସନ ପଡ଼ିଛି, କିନ୍ତୁ।
ହଉଛି ସାକାର ରୂପରେ ପାଦାସନାୟ ନମଃ। ଭଗବାନ ବସିଛନ୍ତି ବୋଲି, ଈଶ୍ୱର ବସିଛନ୍ତି ବୋଲି, ମୋ କେଶବ ବସିଛନ୍ତି ବୋଲି ଆମେମାନେ ଭାବିକିରି ପ୍ରଣାମ କରୁଛେ, ଠିକ ନା ନାଇଁ? ସିଂହାସନ କିନ୍ତୁ ଶୂନ୍ୟ। ତେଣୁ ନିରାକାରରେ ସାକାର, ତା ସେପଟକୁ ସାକାର ଅଛି। କିଏ? ଶ୍ରୀପାଦୁକା। ସାକାର ନା ନାଇଁ ଭାଇ? ସାକାର ନା ନିରାକାର? ସାକାର, କିନ୍ତୁ ତାର ରୂପ ଅଛି। ଦୁଇଟି ପାଦୁକା, ଯଦି ଗୋଟିଏକୁ ନେଇ ପଳେଇବୁ ଆରଟି ପୂଜା ପାଇବ? ତେଣୁ ସିଏ ସାକାର ହେଇକି ବି କଣ ନିରାକାର। ତୁ ଆଉ ମୁଁ ମିଶିଲେ ପୂଜାର ଯୋଗ୍ୟ। ଯଦି ତୁ ମୋଠୁ ଅଲଗା ହେଇଯିବୁ କି ମୁଁ ତୋଠୁ ଅଲଗା ହେଇଯିବି, ଆଉ ଆମେ ପୂଜା ପାଇବା ନାହିଁ। ତେଣୁ ସାକାର ହେଇକି ବି ନିରାକାର। ଇଏ କେଶବଙ୍କ ଧାମରେ ହେଇପାରିବ, ଆଉ କୋଉ ଧାମରେ ନାଇଁ, ହେଇପାରିବନି, ସମ୍ଭବ ନୁହେଁ। ଇଏ ସେ ଭୂମି। କହିଲେ ମନ୍ନାଥ ଶ୍ରୀ ଜଗନ୍ନାଥ। କହିଲେ ଜଗନ୍ନାଥ ଜଣିଏ, ଯିଏ ନିରାକାର ହେଇକି ବି ସାକାର ହେଇକି ବି ନିରାକାର। ରାମ ବେଶ ଅନେକ ହଉଛନ୍ତି, ଠିକ ନା ନାଇଁ? କୃଷ୍ଣ ବେଶ ବି ଅନେକ ହଉଛନ୍ତି। କାହାକୁ ଜଗନ୍ନାଥ ବେଶ ହବା ଦେଖିଛ କେବେ? ହଁ, କେବେ କିଏ ହେଇଛି? କେବେ ଦେଖିଛ? ରାମ ହେଲେ କଣ ରଙ୍ଗ ଟିକେ ବୋଳି ହେଇକିରି ଧନୁ ଫନୁ ମୁକୁଟ ଫୁକୁଟ ଟିକେ ପିନ୍ଧିଦେଲେ ହେଲି ରାମ। ହଁ, ବଇଁଶୀ ଧରି ଟିକେ ରଙ୍ଗ ବୋଳି ହେଇକିରି ପୀତାମ୍ବରୀ ପିନ୍ଧିଦେଲେ ହେଲି କୃଷ୍ଣ। କିନ୍ତୁ ଯଦି ଜଗନ୍ନାଥ ହେବି, ଆଗ ହାତ ଗୋଡ଼ କଟା ହବ, ତାପରେ ମୁଣ୍ଡରୁ ଫାଳେ ଯିବ, ତାପରେ ବେକରୁ ଅଣ୍ଟା ଯାଏଁ କଟା ହବ, ଆଉ ବଞ୍ଚିଥିବି ଯେ ଜଗନ୍ନାଥ ହେବି। ତେଣୁ ସାକାର ରୂପ କିନ୍ତୁ ହେଲେ ବି କଣ ନିରାକାର। ହଁ, ଯାଇଥିଲେ ଆପଣଙ୍କର ଧୁନି ମନ୍ଦିରକୁ, ଗୁରୁଦେବଙ୍କ ମନ୍ଦିରକୁ, କେଡ଼େ ସୁନ୍ଦର ମନ୍ଦିର, ବାଙ୍କଡ଼ ବିହାରୀଙ୍କ ଧାମକୁ ଯାଇଥିଲି। ସେ ନିରାକାର ମନ୍ଦିର, ଧୋନି ମନ୍ଦିର, ତା ଭିତରେ ବି ଦେଖିଲି ଜଗନ୍ନାଥ ଅଛନ୍ତି। ମୁଁ କହିଲି ଏଇ ହଉଛି ନିରାକାର ସାକାର ମିଳିତ ରୂପ। ହଁ, ନୁହେଁ? ଜଗନ୍ନାଥ ପୂଜା ପାଉଛନ୍ତି କେଡ଼େ ସୁନ୍ଦର ଭାବରେ। ସେ ଧାମ ପବିତ୍ର। ଯେତେବେଳେ ଶୁଣିଲି ଯେ ସେ ଉପରକୁ ମଠ ଯେତିକି, ମଠ ତଳକୁ ସେତିକି, ମୁଁ କହିଲି ଆରେ ବାବା, ଏଭଳି ସ୍ଥାନରେ ଯଦି ସନାତନ ପ୍ରତିଷ୍ଠା ନ ହବ ଆଉ କୋଉଠି ହବ? ଯଦି ଏଭଳି ଗୁରୁଙ୍କ ପାଖରେ ସନାତନ ଧର୍ମ ପ୍ରତିଷ୍ଠା ନ ହବ କେଉଁଠି ହବ? ତେଣୁ ସନାତନ ଧର୍ମ ପ୍ରତିଷ୍ଠା ହେବା ପାଇଁ ପ୍ରଭୁଙ୍କର ସ୍ଥାନ ଚୟନ ଅତ୍ୟନ୍ତ ସୁନ୍ଦର। ମୋ ପ୍ରଭୁ ମୁହଁରୁ ବାହାରିଥିଲା ଖାଲିଟାରେ ନା, ପବିତ୍ର ଭୂମି, ପବିତ୍ର ମଠ, କେଡ଼େ ସୁନ୍ଦର। ଦର୍ଶନ କରି ମନ ଆଜ୍ଞା ଆନନ୍ଦିତ ହେଇଗଲା। ଆସିଥିଲି, ମୋର ମଠକୁ ଦୁଇଥର ଯାଇଛି, ଥରେ ଖାଲି ଦେଖିକିରି ଆସିଥିଲି, କିନ୍ତୁ ସେଦିନ ଯୋଉ ବୁଲିଲି ଅଷ୍ଟଶମ୍ଭୁ ଠାରୁ ଆରମ୍ଭ କରି ସମସ୍ତ ଦେବାଦେବୀଙ୍କର ମଣ୍ଡପ ଅଛି, ତା ଭିତରେ କେଡ଼େ ସୁନ୍ଦରମୟ, ଟିକେ ଦେଖିବେ କେଡ଼େ ସୁନ୍ଦର ଧୁନି ଘର। ଆହା, ପ୍ରଭୁଙ୍କର ଆଶୀର୍ବାଦ। ହଁ, ପୀଠ କେଡ଼େ ସୁନ୍ଦର ପୀଠ। ମୋ ପ୍ରଭୁ ପରମେଶ୍ୱର ପରମନାଥ, ତା ଭିତରେ ବି ଜଗନ୍ନାଥ ଅଛନ୍ତି। କହିଲେ କାହିଁକି ନା ଜଗନ୍ନାଥ ସାକାର ହେଇକି ବି ନିରାକାର। ତେଣୁ ସାକାରବାଦୀ ବି ମାନନ୍ତି ଆଉ ନିରାକାରବାଦୀ ବି ମାନନ୍ତି ଜଗନ୍ନାଥ। ସେଇଥିପାଇଁ କହିଲେ ମନ୍ନାଥ ଶ୍ରୀ ଜଗନ୍ନାଥ। ଇଏ ସ୍ଥାନରେ, ଇଏ ଧାମରେ ସାକାର ନିରାକାର ଅଲଗା ନୁହେଁ, ଇଏ ଗୋଟିଏ। ତେଣୁ ଏଠି ନିରାକାର ବାଲାଙ୍କୁ ବି ଆଉ ସାକାର ବାଲାଙ୍କୁ ବି ଦୁଇ ଜଣଙ୍କ ପାଇଁ ଇଏ ସତସଙ୍ଗ ମଞ୍ଚ, ଇଏ ପ୍ରଭୁଙ୍କର ସିଂହାସନ ମନ୍ନାଥ ଶ୍ରୀ ଜଗନ୍ନାଥ। ମଦ ଗୁରୁ ଶ୍ରୀ ଜଗତ ଗୁରୁ, ମୋର ଗୁରୁ ସିନା ସିଏ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। କହିଲେ ମୋ ଗୁରୁ ବୋଲି ସେ କହିଲେ ଖାଲି କଣ ମୋର? କହିଲେ ଆଉ ନା ଜଗତର ଗୁରୁ। କହିଲେ ଆଜି ମାଡ଼ ଫୁଦାରି ଚାଲିଛି ଗୁରୁ ପରମ୍ପରା ଭିତରେ, ହଣାକଟା, ଅନୁକୂଳ ଚନ୍ଦ୍ର, ନିଗମାନନ୍ଦ, ଅଭିରାମ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ତା ଭିତରେ ପୁଣି ଇଏ ତ ହେଲେ ଗୁରୁବାଦ, ଗୁରୁବାଦ ଉପରେ ପୁଣି ଧର୍ମବାଦ ଆସିଗଲାଣି। ଇଏ ମୁସଲମାନ, ଇଏ ଖ୍ରୀଷ୍ଟିଆନ, ଇଏ ଜୈନ, ଇଏ ବୁଦ୍ଧ, ଇଏ ଶିଖ, ଇଏ ଇସାଇ, ଦେ ବାଡ଼ିଆ ବାଡ଼ି ଚାଲିଛି, ହଣାକଟା ଚାଲିଛି ଜଗତ ସାରା, ନୁହେଁ? ସେ କହୁଛି ହେ ଧର୍ମ ଥାଏ, ଆମ ଧର୍ମ ବଡ଼। ସେ କହୁଛି ହଁ ଆମ ଧର୍ମ ବଡ଼। ବିଶ୍ୱବାସୀ କହିଛନ୍ତି ଆଜି ଧର୍ମ ପାଇଁ ହଣାକଟା ଚାଲିଛି, ବାଡ଼ିଆ ବାଡ଼ି ଚାଲିଛି, ମାଡ଼ ଫୁଦାରି ଚାଲିଛି। ଆଜି ମଞ୍ଚ ଉପରେ ଲୋକ କହୁଛନ୍ତି ଆରେ ଧର୍ମର ପ୍ରତିଷ୍ଠା ପାଇଁ ଏକାଠି ହବାକୁ ପଡ଼ିବ, ନହେଲେ କଟିବା, ମରିବା। ଆରେ କୃଷ୍ଣ ପରା ମୋ ଗୀତାରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଦ୍ଭୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୃଷ୍ଣଙ୍କ ବାକ୍ୟ ଉପରେ ବିଶ୍ୱାସ ନାହିଁ କି ରେ? ସନାତନ ଧର୍ମର କେବେ ହେଲେ ବିନାଶ ହେଇପାରିବ ନାହିଁ। ତେଣୁ ମୋ ପ୍ରଭୁ ସମସ୍ତ ଗୁରୁଙ୍କୁ, ସମସ୍ତ ଧର୍ମକୁ, ସମସ୍ତ ପନ୍ଥକୁ ଏକତ୍ରିତ କରିବା ନିମନ୍ତେ କହିଲେ ସମସ୍ତେ ଏକ, ଦୁଇ ନାହିଁ। କାରଣ ବିଶ୍ୱ ଭ୍ରାତୃତ୍ୱ, ଏଠି ବିଶ୍ୱର କଥା, ଏଠି ବ୍ୟକ୍ତିର ନୁହେଁ, ଏଠି ଦେଶର ନୁହେଁ, ଏଠି ରାଜ୍ୟର ନୁହେଁ, ଏଠି ଜିଲ୍ଲାର ନୁହେଁ, ବ୍ରହ୍ମାଣ୍ଡର କଥା। କହିଲେ ବ୍ରହ୍ମାଣ୍ଡରେ ଯେତେ ଗୁରୁ ଅଛନ୍ତି ସମସ୍ତେ ଏକ। ତାକୁ ପ୍ରମାଣିତ କରିବା ପାଇଁ କୈବଲ୍ୟ ମଣ୍ଡପ ପ୍ରତିଷ୍ଠା କରି ପ୍ରତ୍ୟେକ ଗୁରୁଙ୍କୁ ସେଇ ଅନୁକୂଳ ଚନ୍ଦ୍ର, ନିଗମାନନ୍ଦ, ଅଭିରାମ, ଅଚ୍ୟୁତ, ଯଶବନ୍ତ, ବଳରାମ ସମସ୍ତଙ୍କୁ ତ ବିରାଜିତ କରେଇ ପ୍ରମାଣ ପୂଜା ଦଉଛନ୍ତି। ଆଜି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ମାଡ଼ ଫୁଟାଣି ଚାଲିଲା ଭିତରେ ମହମ୍ମଦ ବି ତା ଭିତରେ ପୂଜା ହଉଛନ୍ତି, ଆଉ ତା ଭିତରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ବି ପୂଜା ହଉଛନ୍ତି, ତା ଭିତରେ ଯୀଶୁ ବି ପୂଜା ହଉଛନ୍ତି, ତା ଭିତରେ ମହାବୀର ବି ପୂଜା ହଉଛନ୍ତି। କହିଲେ ଧର୍ମର ବାର ନାହିଁ, ସମସ୍ତ ଧର୍ମକୁ ଏକ ସୂତ୍ରରେ ବାନ୍ଧି ସର୍ବେ ହୋଇବେ ଏକ ମୁଖ, ଡାକିବେ କେଶବ ହେ
ହରି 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 ବୋଲ।
ଇଏ ଶବ୍ଦକୁ ପ୍ରତିଷ୍ଠିତ ପ୍ରମାଣିତ କରିବା ପାଇଁ କୈବଲ୍ୟ ମଣ୍ଡପ ପ୍ରତିଷ୍ଠା କରି ପ୍ରତ୍ୟେକ ଗୁରୁଙ୍କୁ ଏକତ୍ରିତ କରି ପ୍ରତ୍ୟେକ ଗୁରୁଙ୍କୁ ବିରାଜିତ କରାଇ ଧର୍ମ ବାଣକୁ ଆଜି ବିଚାରିତ ଭାଙ୍ଗି ଦେଇ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ଏକ, ଦୁଇ ନାହିଁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏହି ସନାତନ ଧର୍ମର ପରମ୍ପରା, ଏହି ସନାତନ ଧର୍ମର ବାର୍ତ୍ତା।
ହରି ହରି ବୋଲ।
ଇଏ ବାର୍ତ୍ତା କିଏ ଦେଇଛନ୍ତି କି? ମୋ ପ୍ରଭୁ ଦେଇଛନ୍ତି, ମୋ କେଶବ। ଆଉ କାହା ଦ୍ୱାରା ସମ୍ଭବ ହେଇନାହିଁ। ଲେଖି ଲିଭେଇବାର ଶକତି ଯାଠାରେ, ମୁଁ ଚିହ୍ନି ଶରଣ ପଶିଛି ତାଠାରେ। ଅଛି ଦେଇକି ମନ ଇଚ୍ଛା କରି ଦେଇନାହିଁ। ଯିଏ କରିପାରିବେ ସମ୍ଭବ ତାରି ପାଖରେ ଶରଣ ନେଇଛି। ସମସ୍ତ ଧର୍ମକୁ ଏକ ସୂତ୍ରରେ ବାନ୍ଧିଛନ୍ତି। ଆରେ ଆଜି ପରା ମାଡ଼ ଫୁଟାଣି ହଣା କଟା ଭିତରେ ଯାଇକି ଦେଖେ, ଯୋଉ ଚେୟାରରେ ମହମ୍ମଦ ସେଇ ଚେୟାରରେ ଶଙ୍କରାଚାର୍ଯ୍ୟ। ଦେଖ ହଁ ହଉଥା ତମେ ବାହାରେ ବାଡ଼ିଆ ବାଡ଼ି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ପ୍ରଭୁ ଅଲଗା କରିନାହାନ୍ତି, ସବୁକୁ ଗୋଟେ କରିଦେଲେ। ମୋର ଗୁରୁ ସିନା ସିଏ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ଏହି ତ ସନାତନର ସୁନ୍ଦରତା, ଯୋଉଥିରେ କହିଲେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଇଏ ଆଉ କୋଉ ଧର୍ମରେ ଶବ୍ଦ ନାହିଁ। ସବୁ ଧର୍ମ କହିଲା ମୋ ଧର୍ମ ବଡ଼, କିନ୍ତୁ ମୋ ଧର୍ମ କଣ କହିଲେ? ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ, ଜଣଙ୍କୁ ନୁହେଁ, କୌଣସି ପରମ୍ପରାକୁ ନୁହେଁ, କୌଣସି ଧର୍ମ ନୁହେଁ, ସର୍ବେ ଭବନ୍ତୁ, ସମସ୍ତେ, ସମସ୍ତେ ଖୁସିରେ ରୁହନ୍ତୁ ନୁହେଁ। ଇଏ ଶବ୍ଦ ଆଉ କୋଉ ଧର୍ମରେ ହେଇପାରିବ? ଆଉ କେହି କହିପାରିବେ? କାହାର ସାମର୍ଥ୍ୟତା ଅଛି? କିନ୍ତୁ ହେଲେ ବି ଆମ ଧର୍ମର ମହାନତାକୁ ଆମେ ବୁଝିନେ। ଆରେ ପିଲା ପିଲା ଭିତରେ ମାରିଆ ବାଡ଼ି ହେଇପାରନ୍ତି, କିନ୍ତୁ ବାପା ଗୋଟିଏରେ, ଧର୍ମ ଗୋଟିଏ, ତା ଦେହରୁ ସମେତେ ଆଇଛନ୍ତି, ସମେତେ ତା ଭିତରୁ ବାହାରିଛନ୍ତି। ତାକୁ ଛାଡ଼ିକିରି କାହାର ଗତି ନାହିଁ ନା ମୁକ୍ତି ନାହିଁ। ତା ଜ୍ଞାନକୁ ଛାଡ଼ି କାହାର ବାଟ ନାହିଁ। ଯାହା ବତେଇ ଦେଇଛନ୍ତି, ଯିଏ ଧର୍ମ ପଥରେ ରହିବ କୋଉଠିକି ଯିବ? ସ୍ୱର୍ଗଗାମୀ ହବ, ଉର୍ଦ୍ଧ୍ୱଗାମୀ ହବ। ଯିଏ କୁମାର୍ଗରେ କୁପଥରେ ଯିବ ସିଏ ଅର୍ଦ୍ଧଗାମୀ ହବ, ନର୍କଗାମୀ ହବ। ପ୍ରତ୍ୟେକ ଧର୍ମ ତାକୁ ଫଲୋଇଂ କରୁଛନ୍ତି। ସବୁ ଧର୍ମରେ ଦେଖେ, ଏ କଥାକୁ ଛାଡ଼ିକିରି ଦ୍ୱିତୀୟ କଥା ଅଛି କି? ମୁସଲମାନ ଧର୍ମ ଦେଖେ କଣ କହିଲେ? ଯଦି ଆଲ୍ଲାହ କଥା ମାନିବୁ ଜନ୍ନତ, ଯଦି ନ ମାନିବୁ ଜେହେନ୍ନମ। ଯୀଶୁ କଥା ମାନିଲେ ହେବେନେ, ନ ମାନିଲେ ହେଲେ। ପାଠ କଣ ବାବା କହ? ହେଲେର ଓଡ଼ିଆ କଣ କହ? କଣ?
ନର୍କ ତ ହେଭେନର ଓଡ଼ିଆ କଣ? ସ୍ୱର୍ଗ ତ। ଆମେ ହଜାର ହଜାର ବର୍ଷ ତଳୁ ବହିରେ ଲେଖି ଦେଇଛୁ, ଆଉ ଏବେ କହିଲେ କଣଟା ହବ? ତେଣୁ ଆମ ପାଠ ଛାଡ଼ିକି ଆଉ ଗୋଟା ପାଠ ମତେ ଦେଖା। ତମେ ଇଂଲିଶରେ ୱାନ କୁହ, ମୁଁ ଓଡ଼ିଆରେ ଏକ, କିନ୍ତୁ ପାଠ ତ ଗୋଟାଏ ନା, ଅଲଗା ଥୋଡ଼ି। ତେଣୁ ମୋ କେଶବ ସେହି ସନାତନତ୍ୱକୁ ପ୍ରତିଷ୍ଠା କରିବା ପାଇଁ, ସେ ସନାତନତ୍ୱକୁ ବ୍ରହ୍ମାଣ୍ଡରେ ବାଣ୍ଟିବା ପାଇଁ, ସେ ସନାତନତ୍ୱକୁ ଜଗତରେ ପ୍ରତିଷ୍ଠିତ କରାଇବା ପାଇଁ ଇଏ ମହାନ ଯଜ୍ଞ ଆଉ ଇଏ ମହାନ କାର୍ଯ୍ୟକ୍ରମ। ତେଣୁ ଆମେମାନେ ସମସ୍ତେ ସେ ସନାତନୀ ପୁରୁଷଙ୍କର ସନ୍ତାନ ଆଜି ଆସିଛେ ସନାତନ ଧର୍ମକୁ ବଣ୍ଟନ କରିବା ପାଇଁ। କହିଲେ ତାପରେ ଶେଷରେ କହିଲେ ମଦାତ୍ମା ସର୍ବଭୂତାତ୍ମା। ସନାତନ ଧର୍ମର ଶେଷ ସିଦ୍ଧାନ୍ତ ମଦାତ୍ମା ସର୍ବଭୂତାତ୍ମା। ଆଜି ଆମେ କହୁଛେ ମୁଁ ବ୍ରାହ୍ମଣ, ସିଏ କ୍ଷତ୍ରିୟ, ସିଏ ବୈଶ୍ୟ, ସିଏ ଶୂଦ୍ର। ଚତୁର୍ବର୍ଣ୍ଣ ମୟାଂ ଶ୍ରେଷ୍ଠ ଗୁଣଂ କର୍ମଂ ବିଭାଜିତ। କହିଲେ ବର୍ଣ୍ଣ ଗୋଟେ ଅଛି ନା, ଯେଉଁପରି ଯାହାର କର୍ମ ସିଏ ସେହି ବର୍ଣ୍ଣ। କହିଲେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଯଦି ମଦ୍ୟପାନ କଲି, ଆମିଷ ଭୋଜନ କଲି, ତାହେଲେ ମୁଁଟା ଶୂଦ୍ର। କହିଲେ ଆଜି ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଧ୍ୟ, ହଁ, କ୍ଷତ୍ରିୟ କୂଳରେ ଜାତ ହୋଇ ମଧ୍ୟ ଯଦି କାପୁରୁଷ ହେଲି, ଧର୍ମ ପାଇଁ ଯୁଦ୍ଧ କରିବା ପାଇଁ ଯଦି ଯାଇକି ଲୁଚିଲି, ତାହେଲେ ମୁଁ କି କ୍ଷତ୍ରିୟ? ବୈଶ୍ୟ ହୋଇ ଯଦି ଚାଷ ନ କରି ଦାଦନ ଖଟିଲି, ମୁଁ କି ବୈଶ୍ୟ? ଶୂଦ୍ର ହୋଇ ଯଦି ସେବା ନ କଲି, ବାବୁ ସାହେବ ଦେଖେଇଲି, ମୁଁ କି ଶୂଦ୍ର? କହିଲେ କର୍ମ ଦ୍ୱାରା, ଗୁଣ ଦ୍ୱାରା ବର୍ଣ୍ଣ ଚୟନ ହୋଇଥାଏ। କହିଲେ ଧନରେ ଯଦି ଗୁଣ କର୍ମ ଏକତ୍ରିତ ନାହାନ୍ତି, ଯଦି ଗୁଣ ନାହିଁ, ତାହେଲେ ଇଏ ଜନ୍ମରୁ କୋଉ କୂଳରେ ଜନ୍ମ ହେଇଛୁ ତାହା ମାଇନେ ରଖେ ନାହିଁ। ଇଏ ସନାତନ ଧର୍ମ, ଏଠି ଗୁଣ ଦେଖାଯାଏ, ଏଠି କର୍ମ ନୁହେଁ କି ଜନ୍ମ ବି ନୁହେଁ। ଆମେ ଦାସିଆ ବାଉରୀକି ବି ଭଲ ପାଉ, ଜାତିରେ ସିଏ ବାଉରୀ, କିନ୍ତୁ ସେ ବ୍ରାହ୍ମଣକୁ ଆମେ ମନେ ରଖିନୁ ଯିଏ ଦାସିଆ ବାଉରୀ ନଡ଼ିଆ ନେଇକି ଟେକିଥିଲା। ତେଣୁ ଏଠି ବାଉରୀକି ମନେ ରଖାଯାଏ, କାରଣ ଇଏ ସନାତନ ଧର୍ମର, ଇଏ ସନାତନ ଧର୍ମ ଗୁଣର, ଜନ୍ମର ନୁହେଁ। ଇଏ ସନାତନ ଧର୍ମ ସେ ଦୀନ ଦରିଦ୍ର ବନ୍ଧୁ ମହାନ୍ତିକି ମନେ ରଖିଛି, କିନ୍ତୁ ସେ ସମୟର ମଉଡ଼ମଣି ଗଜପତି ମହାରାଜକୁ ମନେ ରଖିନି। କାରଣ ଇଏ ଜଗତ ଭକ୍ତଙ୍କର, ଇଏ ସନାତନ ଧର୍ମ ଧନରେ ଗୁଣର, କର୍ମର ନୁହେଁ, ଜନ୍ମର ନୁହେଁ, ଶକ୍ତିର ନୁହେଁ, ସାମର୍ଥ୍ୟର ନୁହେଁ, ଇଏ ଧର୍ମର ସ୍ଥାନ। ତେଣୁ ଇଏ ସନାତନରେ ଜନ୍ମ ମାଇନେ ରଖେ ନା, ତୋ କର୍ମ ମାଇନେ ରଖେ, ତୁ କଣ କରୁଛୁ। ତୋ ଚିନ୍ତାଧାରା ମାଇନେ ରଖେ, ତୁ କଣ ଚିନ୍ତା କରୁଛୁ। ମଦାତ୍ମା ସର୍ବଭୂତାତ୍ମା, ଇଏ ଦେହ ନୁହେଁ, ଇଏ ଆତ୍ମାର ସ୍ଥାନ। ବୋଲେ ଯେତେ ବସିଛେ ଆମେ ସମସ୍ତେ କଣ ନା ଆତ୍ମା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତି ଆପୋ ନ ଶୋଷୟତି ମରୁତଃ। ଆମେ ସମସ୍ତେ ଆତ୍ମା। ଭାଇ, ଦେହରେ କହୁଛେ ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କାଟିଦେ ଶରୀର, ଆତ୍ମା ବାହାରି ଯାଉ। ଯେତେବେଳେ 11 ଦିନ ପୂଜା, 10 ଦିନ ପୂଜା ହବ, ବ୍ରାହ୍ମଣ କଣ କହିବ? ଓମ ସୁନୀଲି ପ୍ରେତାୟ କହିବ। ସୁନୀଲି ବ୍ରାହ୍ମଣ ପ୍ରେତାୟ କହିବ? କହିବ? ହଁ, ଗୌରାଙ୍ଗ ଭାଇ ବଇଛନ୍ତି, ତା ପୂଜା ହବ 10 ଦିନ, କଣ କହିବେ? ଗୌରାଙ୍ଗ ପ୍ରେତାୟ ନା କହିବେ ଗୌରାଙ୍ଗ ଖଣ୍ଡାୟତ ପ୍ରେତାୟ କହିବେ? କାରଣ ଇଏ କେଶବଙ୍କର ସ୍ଥାନ, ଏଠି ଆତ୍ମାକୁ ଦେଖାଯାଏ। ଆତ୍ମାର ଜାତି ନାହିଁ, ବର୍ଣ୍ଣ ନାହିଁ। ଜନ୍ମତେ ଜାୟତେ ଶୂଦ୍ର, ଜନ୍ମରୁ ସବୁ ଶୂଦ୍ର। ଏଠି ବ୍ରାହ୍ମଣ ପ୍ରବଚନ ଦେଇପାରେ, ଏଠି କ୍ଷତ୍ରିୟ ପରିଚାଳନା କରିପାରେ, ୟା ପୂର୍ବତକ ଆଲୋଚକ ବୈଶ୍ୟ, ଗୌଡ଼ ଛୁଆ ଠିକ ଅଛି, ବୈଶ୍ୟ ବି ପ୍ରବଚନ ଦଉଛି, ଆଉ ତଳେ ଯେତିକି ସଙ୍ଗୀତ ବାଲା ବଇଛନ୍ତି ତା ଭିତରୁ 70% ଶୂଦ୍ର, ଠିକ ନା ନାଇଁ? ଆମେ ମାନେ ବ୍ରାହ୍ମଣ କ୍ଷତ୍ରିୟ ଏଇଠି ବଇଛୁ, ହଁ, ବୈଶ୍ୟ ଉଠିକି ଗଲେ, ଶୂଦ୍ର ସବୁ ବଇଛୁ। ତାହେଲେ ବାବାରେ, କେଶବ ପାଖରେ ଜାତି ଅଛି? ହଁ, ବର୍ଣ୍ଣ ଅଛି?
କହିଲେ ଜାତି ଜୀବ ପାଇଁ, କେଶବ ପାଇଁ ମୋ ସନ୍ତାନ। ବାପା କ'ଣ କହିପାରିବ, ମୋର ଇଏ ହଉଛି ପଇସା ବାଲା ଛୁଆ, ତେଣୁ ଏ ପୁଅଟା ବେଶୀ ଭଲ, ଆଉ ସିଏ ପୁଅ ଚାକିରି କଲେ ସେ ପୁଅଟା ଖରାପ କହିବ? ବାପା ପାଇଁ ସମସ୍ତେ ସମାନ, ଠିକ ନା ନାହିଁ? ତେଣୁ ମୋ କେଶବ ପରା ପିତା, ମୋର ପିତାଙ୍କର ଜନ୍ମ କହିବି, ମୋ ବାପା ପରା ଇତି ତୋର ଚିରମଙ୍ଗଳକାଂକ୍ଷୀ ପିତା। ତେଣୁ ଆମେ ସମସ୍ତେ ତା ପାଖରେ ଶରୀର ନୁହେଁ, ଆତ୍ମା।